ନାରାୟଣ ଦେବଙ୍କ ଭକ୍ତି ପ୍ରୀତି ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ। କଲ୍ୟାଣମୟୀ ବିଶ୍ୱଭାରତୀ ମା ଜଗତ ଜନନୀ ଝଙ୍କଡ଼ବାସିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଭବ ଭୟହାରିଣୀ ବିଦ୍ୟା ବିନୋଦିନୀ କରାଳ କାଳିନୀ ମୁଣ୍ଡମାଳିନୀ ମା ଦକ୍ଷିଣ କାଳୀଙ୍କ ପ୍ରୀତି ଅର୍ଥେ ମମ ଆରାଧ୍ୟ ମମ ବନ୍ଦ୍ୟ ଅବଧୂତ ଗାଦି ବ୍ରହ୍ମ ବାବା କୁଳମଣିଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ। ବିଶ୍ୱ ମନ୍ଦ୍ୟ ବିଶ୍ୱ ପ୍ରିୟ ଶ୍ରୀକ୍ଷେତ୍ର ମଉଡ଼ମଣି ଜଗନ୍ନାଥ ସୁଦର୍ଶନ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରେ ହରେ। ଉପସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ସଂସ୍କୃତି ସମ୍ପନ୍ନ ନିରଞ୍ଜନପୁର ଗ୍ରାମର ଗ୍ରାମାଧିବାସୀ ମାନଙ୍କର
ଉକ୍ତ ଅନୁଷ୍ଠାନର ସମସ୍ତ ସକ୍ରିୟ କର୍ମୀମାନଙ୍କର
ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ମଣ୍ଡଳୀଙ୍କର ସ୍ୱର୍ଣ୍ଣ ଭାରତ ବର୍ଷର ଭାରତ ମାତାର ସର୍ବ ବୀର ଯବାନ ମାନଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ମହିମାମୟୀ ଭାରତ ମାତାର ବିଜୟ ଲାଭ ହେଉ, ଏତିକି ନମ୍ର ନିବେଦନ କରୁଛି। ମହା କଲ୍ୟାଣମୟୀ ବିଘ୍ନ ବିନାଶିନୀ ଅଭୟ ବରଦାୟିନୀ ଦକ୍ଷିଣ କାଳୀଙ୍କ ପାଖରେ ସର୍ବେ ବୋଲନ୍ତୁ ଆନନ୍ଦ ହରେ। ଆହୁରି ଏକ ହରେ। ନାରାୟଣ ଦେବ ହେ ହରି। ହୀନ ଜନ ନେବାରେ ଦୟା। ଗଣପତି ହବାମହେ ପ୍ରିୟାଣତ୍ୱଂ ପ୍ରିୟପତିଂ ହବାମହେ ସିଦ୍ଧୀନାଂ ସିଦ୍ଧିପତିଂ ହବାମହେ। ବସ୍ତୁ ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସନ ସର୍ବସିଦ୍ଧି ପ୍ରଦ ଭବ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯୋଗିନଂ ଯସ୍ୟାଂ ନ ବିଦୁଃସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓಂ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ମାତା ଚ ଶାରଦା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତେ। କୁସୁମ ସଂକାଶ କାଶ୍ୟପେୟ ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକର। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ ଭାସ୍କରେ ତଥା ଭିନ୍ନାଭିନ୍ନଂ କର୍ତ୍ତବ୍ୟଂ।
ପଞ୍ଚଦେବ ନମସ୍ତେ।
କଲା ଜୟ ଗୋବିନ୍ଦେ ପରମାନନ୍ଦେ। ଭଜ ଗୋବିନ୍ଦେ
ଇଏ ରାମ
ଜୟ ଗୋବିନ୍ଦେ। ଭଜ ଗୋବିନ୍ଦେ ଜୟ ଗୋବିନ୍ଦେ ପରମାନନ୍ଦେ। ଜୟ ଗୋବିନ୍ଦେ।
ଧର ସୁନ୍ଦର ନାଗର ନଟବର। ଧର ସୁନ୍ଦର ନାଗର ନଟବର। ମୋହନ ମୁରଲୀଧର ଶ୍ୟାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ।
ଭକତଙ୍କ ପାଇଁ ରୂପ ନିନ୍ଦେ କୋଟିଏ ମଦନ। ବେଣୁ କରେ କଙ୍କଣ, ବେଣୁ କରେ କଙ୍କଣ। ମୋହନ ମୁରଲୀଧର ଶ୍ୟାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ
ନୟନାଭିରାମ। ମନାଭିରାମ ନୟନାଭିରାମ। ବଚନ ଶ୍ରବଣ ଭିରାମ। ବଚନ ଶ୍ରବଣ ଭିରାମ। କିଶୋର ବୟସ, କିଶୋର ବୟସ। ରୂପ ନିନ୍ଦେ କୋଟି କୋଟି କାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ।
ବାପୁରେ ରତନ ମଞ୍ଜିର ରଞ୍ଜିତ ଚରଣ।
ରତନ
ରତନ ମଞ୍ଜିର କହିଲେ, ରାଧା ତୁନା ତୁ ଜଗତବନ୍ଦ୍ୟ ଦତ୍ତଚ୍ୟୁତ ମନ୍ଥନ ମାକଳୟତି ଦଧିରିକିତ ପାତ୍ରେ। ହେ ହେ ଯସ୍ୟା ସ୍ତନ ସ୍ତବକ ଚୁଚୁ କଲଳ ଦୃଷ୍ଟି ଗାବପି ଦୋହନ ଧିଆ ବୃଷଭ। ବୈରାଗୀ ଥୟ।
ଗାବତୀ ଦୋହନ ଧିଆ।
ଚୁପ୍ ଚୁପ୍। ବାବୁମାନେ, ପାଳିଆ ବାବୁମାନେ, ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ। ଗେଡୁଆ ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲା, ଏହି ଜିଲ୍ଲାର ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ ନିରଞ୍ଜନପୁରର ଗ୍ରାମର ଗ୍ରାମାଧିବାସୀ ମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାରେ, ଅର୍ଥ ଅପଚୟରେ ଦ୍ୱାଦଶ ଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲାକଳାର ଆଜି ହେଉଛି ଏକାଦଶ ରଜନୀ। ୟାର ମନେ ନାହିଁ। ଏ ତ ମାତ୍ର ପାଞ୍ଚଟା ପଞ୍ଜାବୀ, ମନେ ଆସିବ କୋଉଠୁ? ଏଇ ଏକାଦଶ ଦିନାତ୍ମକ ଏକାଦଶ ରଜନୀରେ ଆମ୍ଭମାନଙ୍କର ହେଉଛି ପ୍ରଥମ ପର୍ଯ୍ୟାୟ, ପ୍ରଥମ ଅଧିବେଶନ, ପ୍ରଥମ ଥାକ, ପ୍ରଥମ ପାଖୁଡ଼ା, ପ୍ରଥମ ପାହାଡ଼ ପାଲା। ଏହି ପ୍ରଥମ ପର୍ଯ୍ୟାୟ ପାଲା ପରମ୍ପରାକୁ ଆଖି ଆଗରେ ରଖି, ଯେହେତୁ କଲ୍ୟାଣମୟୀ ମା ଦକ୍ଷିଣକାଳୀଙ୍କ ପାଖରେ ପାଲା, ମାର ଅପାର କରୁଣା। ସାର୍, ମୁଁ ଆଜି ସେଇ ଜାଗତିକ ଶକ୍ତି, ଦେବ ଶକ୍ତି, ଯୋଉ ଜାଗତିକ ଶକ୍ତି ଯୋଗମାୟାଙ୍କ ଉପରେ ଚାରିପଦ କହିବି।
ଚାରିପଦ କହିବା ଆଉ।
ମାତୃଶକ୍ତି ହିଁ କେବଳ। ଶକ୍ତି ନଥିଲେ ମଣିଷକୁ କୁହାଯିବ ଶବ। ମୋ ପାଖରେ ଶକ୍ତି ଅଛି ବୋଲି ମୁଁ କଥା କହୁଛି ନା। କେବଳ ଆଜି ମାତୃଶକ୍ତି ଉପରେ ମଙ୍ଗଳାଚରଣ ଠାରୁ ବିଷୟବସ୍ତୁରେ ଆଲୋଚନା ହେବ।
ବଢିଆ କଥା।
ବେଳେ ବେଳେ ମାତୃଶକ୍ତି ନେଇ ନାରୀମାନେ ଗୋଟେ ଗୋଟେ ପରିବାରରେ ଜନ୍ମ ନେଇଥାନ୍ତି। ଯେହେତୁ ମା ତୁମେ ମାନେ ନାରାୟଣୀ, କୌଣସି ପରିବାରରେ ଗୋଟେ ବୋହୂ ହେଇଥିବ କି ଗୋଟେ ପୁରୁଷର ସ୍ତ୍ରୀ ହେଇଥିବ କି କୌଣସି ପୁଅ ଝିଅଙ୍କର ମା ହେଇଥିବ। ବାପା ଚାମର ଦେଇ କଣ ଏ କୁନି ଝିଅ ନା ଦେବାଂଶିନୀର ସେଇ କଲ୍ୟାଣମୟୀ ବିଘ୍ନ ବିନାଶିନୀ ମା ଅଭୟ ବରଦାୟିନୀ ଦକ୍ଷିଣକାଳୀ କଲ୍ୟାଣକାରୀ ହୁଅନ୍ତୁ। ଏ କନ୍ୟା ସୁପ୍ରତିଷ୍ଠିତା ହେଉ, ସର୍ବଗୁଣ ସମ୍ପନ୍ନା ହେଉ, ବିଦ୍ୟା ବୁଦ୍ଧି ସର୍ବଗୁଣ ସମ୍ପନ୍ନା କରାନ୍ତୁ ମା ଦକ୍ଷିଣକାଳୀ ଆନନ୍ଦ ଏକବାର। ହଉ ହଉ, ଦେଖ କେତେ ଭକ୍ତି ମାର ମୋର।
ଭଲ ପିଲା, ଭଲ ପିଲା।
ଠିକ ଅଛି। ମୋ ମା ମାନେ, ତୁମେ ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ବୋହୂ ହେଇଛ, ତୁମେ ହଉଛ ଗୃହଲକ୍ଷ୍ମୀ। ଆଜି ଯୋଉ ଜାଗତିକ ଶକ୍ତିଙ୍କ କଥା କହିବି, ସେ ଗୋଟେ ଗୋପାଳ ପରିବାରର ବୋହୂ। ଗୋପାଳ କଣ ଖରାପ ନା କଣ? ଆଉ ଏମିତି ହେ ଜ୍ଞାନ ଭଳିଆ କହିଲୁ। ଗୋପାଳ ପରିବାରର ବୋହୂ, ତାଙ୍କର ଶାଶୁ ଅଛି, ନଣନ୍ଦ ଅଛି, ସ୍ୱାମୀ ଅଛି। ସ୍ୱାମୀ ନପୁଂସକ, ଲପୁଂସକ କଣ କହୁଛୁ? ସ୍ୱାମୀ ନା ହଉଛି ଚନ୍ଦ୍ରସେନା। ଶାଶୁ ହେଲେ ଜଟିଳା, ନଣନ୍ଦ କୁଟିଳା। ଏବେ ସିନା ବିଭିନ୍ନ ପ୍ରକାର ବ୍ୟବସାୟ ସୂତ୍ରରେ କ୍ଷୀର ଆପଣ ବଜାରରେ ବିକ୍ରି କରୁଛନ୍ତି। ଆମେ ମାନେ କ୍ଷୀରକୁ ବଜାରରେ ବିକ୍ରି କରୁଛେ, ବଜାରରୁ ଦହି ପ୍ୟାକେଟ କିଣିକିରି ଆଣୁଛେ।
ଆଣୁଛେ, ହଁ।
ସେତେବେଳେ ପଣ୍ଡିତ କ୍ଷୀର ଷ୍ଟୋର ନଥିଲା। ଗୋପାଳ ଘରର ବୋହୂମାନେ ସେମାନେ ଦଧି, ଦୁଗ୍ଧ, ଘୃତ ଏସବୁ ବଜାରରେ ବିକ୍ରି କରୁଥିଲେ। ଆଉ ରାଜା ମହାରାଜା ମାନେ ସବୁବେଳେ କାନେଇଥିବେ, କେତେବେଳେ ଗୋପାଳ ଘର ବୋହୂ ଦହି ନବ, ଦହି ନବ, ଯେତେବେଳେ ଡାକିବ। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ଅନୁଷ୍ଠାନ ଦୀର୍ଘଜୀବୀ ହଉ ବୋଲ ଆନନ୍ଦ ଏକବାର। ସେଇଠି ହଉଛି ଶୁଭ। ଆରେ।
ଆରେ, ଯେତେବେଳେ ପିଲାମାନେ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତି, ମା ମାନେ ଦହି ଟିକେ ଦିଅନ୍ତି ନା। ତୁ ପାଟି କରନା। ତୋର ଗୋଟେ ସ୍ତ୍ରୀ, ତୋର ଗୋଟେ ଘର, ତୋର ଗୋଟେ ପରିବାର। ପାଟି କରନା, ଚୁପ ହେଇବ। ଏ ପାଲାରେ ତୋ ସ୍ତ୍ରୀ କଥା ଏଠି ପଡୁନି, ସମୟ ନାହିଁ। ସିଏ ପୁଅ ଗୋପାଳ ଘର ବୁଢୀ କଣ କରିଛି ନା, ମୁଣ୍ଡରେ ମୁଣ୍ଡେଇ ଦହି ପସରା, ଗୋପ ଦାଣ୍ଡ ବାଟେ ଯାଉଛି, ମଥୁରା ହାଟରେ ଦହି ବିକ୍ରି କରୁଛି।
ଆଜ୍ଞା। ବଢିଆ କଥା ଆଉ।
ଗାଁ ଗହଳିରେ ଗୋଟେ ଗୋଟେ ବୁଢା ଥାନ୍ତି, ବୁଢୀ ଥାନ୍ତି, ସେ ସାମାନ୍ୟ କଥାରେ ଚିଡ଼ିବେ। ହଁ, ଆମ ଗାଁରେ ଗୋଟେ ବୁଢା ଚିଡେଇ, ଖାଲି ମାରେ ଜିରା ଗୁଣ୍ଡ କହିଲେ ବୁଢା ଉଠିଲା। ହଁ, ଭୋଜି ଖାଇବା ଆରମ୍ଭ କରିଥବ, ପିଲା କହିବେ ମାରେ ଜିରା ଗୁଣ୍ଡ, ବୁଢା ହୁକିନି ଉଠିବ ନାହିଁ। ବୁଢା ପୁଳେ ଖାଇ ଇଆଡ଼କୁ ସିଆଡ଼କୁ ଚାହିଁବ, ପୁଣି ଖାଇବା ଆରମ୍ଭ କରିବ। ଆଜିକାଲି ଯୋଉ କାଳିଆ, ସେ ଯେତେବେଳେ ଲଗାତର କହିବେ ମାରେ ଜିରା ଗୁଣ୍ଡ, ବୁଢା ରାଗିକିରି ତାର ଯେତେ ସବୁ ସଂସ୍କୃତ ଶବ୍ଦ ଅଛି ତାକୁ ପ୍ରୟୋଗ କରି ଫୋପାଡ଼ି ଦେଇ ଖାଦ୍ୟକୁ ପଳେଇବ। ଗାଁ ଗହଳିରେ ବୁଢା ବୁଢୀ ଯଦି ସାଧାରଣ କଥାରେ ଚିଡ଼ିଲେ, ଇଏ ପିଲା ବେଶୀ ଚିଡ଼େଇବେ। ଇଏ ଯୋଉ ବୁଢୀ ଆଜି ଦହି ପସରା ମୁଣ୍ଡେଇ ନେଇକି ଯାଉଛି, ଇଏ ଗୋଟେ ଚିଡା ବୁଢୀ। ବୁଢୀ ମୁଣ୍ଡେଇକିରି ଦହି ପସରା ଯାଉଛି। ଗୋପପୁରର କେତେ ଜଣ ପିଲା ବୁଢୀକି ଦେଖେଇକିରି ବିଷ ଉଦ୍ଗାର କଲେ।
କଲେ ଆଉ।
ଆରେ ଭାଇ, ଦେଖୁଛ ଇଏ କିଏ ଯାଉଛି? ୟାକୁ ଲାଜ ନାହିଁ କି ବୋହୂ ରାଧା ଟିକେ ଲାଜ ନାହିଁ କିରେ? ନେଇ ତୁ ଯମୁନା ଘାଟରେ କଦମରେ ନନ୍ଦ ପୁଅ କୃଷ୍ଣ ସାଥିରେ ଟୁପୁରୁ ଟାପୁରୁ ଫୁସୁରୁ ଫୁସୁରୁ, ଛି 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 ଛି।
କହନା ତା କଥା।
ପୁଅ ନିନ୍ଦା ଯେତିକି ବରଦାସ୍ତ କରିବେ ବାପା ମା, ବୋହୂ ନିନ୍ଦା କରିପାରିବେ ନାହିଁ।
ନା।
ପର ଘରର ଝିଅ ତୋ ବୋହୂ, କିନ୍ତୁ ବୋହୂ ନିନ୍ଦା ଶାଶୁ ଶ୍ୱଶୁର ସହିପାରିବେନି।
ନା ନା ନା।
ପର ଝିଅ ହେଲେ କଣ ହବ? ମୁଁ କହିଛି, ବୋହୂ ହଉଛି ଗୃହଲକ୍ଷ୍ମୀ। ଯେତେବେଳେ ବୁଢୀ କାନରେ ପଡ଼ିଲା, ଗୋପ ପିଲାମାନେ ବୋହୂର ନିନ୍ଦା କଲେ, ମୁଣ୍ଡକୁ ଏମିତି ତ ଚହଟିଲା ବୁଢୀର ରାଗ, ଗୋଡ ହାତ ଥରିଲା। ବୁଢୀ ଆଉ ଦହି ପସରା ମୁଣ୍ଡେଇବ କଣ? ଗାୟକ ଶେଖର ଜଗନ୍ନାଥ ବେହେରା ଗୋଟିଏ ପଦ ଲେଖିଲେ, କହିଲା, ଦହି କି ମହିରେ ଫିଣିଣ ବୁଢୀ ଗଲା। କ୍ରୋଧେ ଜର୍ଜରିତ ହୋଇ ବୁଢୀ ଏତେ ଜୋରେ ରାଗିଗଲା, ଦହି ପସରାକୁ ମହିରେ କହିଲେ ମାଟିରେ ପକେଇ। ମୋ ମା ମାନେ ଭାଙ୍ଗିଗଲା ଦହି ହାଣ୍ଡି। ବୁଢୀ ଆଉ ଆଗକୁ ପଛକୁ ଚାହିଁଛି?
ନା।
ଇ କ୍ରୋଧରେ ଜର୍ଜରିତ ହେଇକି ଦହି ହାଣ୍ଡିକି ଭାଙ୍ଗିକି ଦୌଡ଼ିଲା ଘରକୁ। ଦ୍ୱାର ବନ୍ଧ ନିକଟରେ ଠିଆ ହେଇ ବୁଢୀ ଗର୍ଜନ କରିକି ଡାକିଲା, କହିଲା, ବୋହୂ, ବାହାରିଆ ଘରୁ। ବାପା, ଆଉ ଟିକେ ଅଳ୍ପ ଦିଅ, କମିଗଲା ବୋଧେ ନା କଣ? ବାହାରିଆ।
ତମେ ପରା ମଥୁରାକୁ ଦଧି ବିକିବା ପାଇଁ ଯାଉଛ?
ହଁ, ମୁଁ ଯାଇଥିଲି।
ହେଲେ ଅସୁବିଧା କଣ ହେଲା ମା?
ତୁ ମୋ ବୋହୂ, ମୁଁ ତୋ ଶାଶୁ। ପରିବାର ଭିତରେ କୋଉଦିନ ମୁଁ ତୋତେ ବୋହୂ ପରି ଦେଖିନି, ଝିଅ ପରି ଦେଖିଛି।
ଆଜ୍ଞା।
ମୁଁ ବାରମ୍ବାର ଗୋଟିଏ କଥା କହିଛି ମୋ ମା ମାନ, ଆପଣ ଗ୍ରହଣ କରନ୍ତୁ କି ନ କରନ୍ତୁ, ଯୋଉ ପରିବାରରେ ଶାଶୁ ବୋହୂକୁ ଝିଅ ପରି ଦେଖେ, ବୋହୂ ଶାଶୁକୁ ମା ପରି ଦେଖେ, ସେ ପରିବାରରେ ଶାଶୁ ବୋହୂର କେବେ ହେଲେ ଦ୍ୱନ୍ଦ୍ୱ ହବ ନା।
ହବ ନାହିଁ।
ଆଉ ଯୋଉ ପରିବାରରେ ଶାଶୁ ବୋହୂର ସବୁବେଳେ କଳି ହେଲା, ସେ ପରିବାରରେ ଶାନ୍ତି କୋଉଠୁ ଆସିବ?
ଏ ନା ନା।
ଆପଣ କୌଣସି ସଂସ୍ଥା ଗୋଟେ ଧରିଛନ୍ତି, ଯୋଗ୍ୟତାକୁ ଚାହିଁ ରୋଜଗାର କରି ପରିବାର ଚଳେଇବେ। କାମ ଧନ୍ଦାରୁ ଦୌଡ଼ିକି ଆଇଲେ, ଆଇଲେ ବେଳକୁ ତୁମ ସ୍ତ୍ରୀର ତୁମ ବୋହୂର ଚାଲିଥିବ ତାଣ୍ଡବ, ଶାନ୍ତି କୋଉଠୁ ଆଇଲା? ତେଣୁ ରାଧାର ଶାଶୁ ପଚାରିଲେ, କହିଲେ, ବୋହୂ, ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି, ମୁଁ ଗୋଟେ ତତେ ପଚାରିବି, ତୁ ମୋ କଥା ମାନିବୁ?
ହଁ ମା।
ତୁ କେତେ ଜଣ ଦୁର୍ଦଣ୍ଡୀ ସ୍ତ୍ରୀ ଲୋକମାନଙ୍କ ସହିତ ଯମୁନାକୁ ଗାଧୋଇବାକୁ ଯାଇଥିଲୁ? ସତ କହ।
ଯାଇଥିଲି ମା।
ସେ ନନ୍ଦ ପୁଅ କୃଷ୍ଣ ତୋ ପାଖକୁ ଆସିଥିଲା ନା ନାଇଁ କହ।
ହଁ, ଆସିଥିଲା।
ଆସି ନାହିଁ? ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି। ଗେଡୁଆ, ଗୋଟେ ଠିଆ ଗୀତ ଗାଇବି, ଠିଆ ଗୀତ। କାହିଁକି? ଗୋଟିଏ ପଦ ଗୀତର ପ୍ରତ୍ୟେକ ପାଦର ଶେଷରେ ଦୁଇଟି ଅକ୍ଷର ଆସିବ, ଠିଆ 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 ଠିଆ।
କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ବହି ହେଉଛି ବିଦଗ୍ଧ
ଚିନ୍ତାମଣି।
କଲା ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ। କାହା କଟି ତଟେ ଇଏ ବୋଇଲେ ସଖୀ ମୁଁ ତୋର ବେଠିଆ ପାଣି ଆଣି ଆରେ ସେ ଶୁଣି ଗୋପୀ ହେଲେ ହସିଲା ଭାସିଲା ବଢିଲା ହେଲୁ ଏଡ଼େ ଅପାଠିଆ। ଶୁଣି ଠିକ ହେଇଛି ପାଟିକନା ପୁଅ, ଆଉ ସମୟ ନାହିଁ। କଲା ଭଙ୍ଗୀ ବିଷୟରେ କୃଷ୍ଣ କାହା କଟି ତଟେ ଠିଆ ହଉଛି କି ନାଇଁ ଦେଖ।
ଗଣ୍ଠିଆ।
ବୋଇଲେ ସହି ମୁଁ ପାଣି ଆଣିବାକୁ ଶୁଣି ଗୋପୀ ହେଲେ ହସିଲା ଭାସିଲା ବଢିଲା କାହ୍ନୁ ହେଲୁ ଏଡ଼େ ଅପାଠିଆ।
ବାସ୍ ବାସ୍।
ଶାଶୁ, ରାଧାର ଶାଶୁ ବୁଢୀ ପଚାରୁଛି, ଗଲା ବୋହୁ, ସେ ନନ୍ଦ ପୁଅ କୃଷ୍ଣ ତୋ ପାଖକୁ ଆସିଥିଲା କି ନାଇଁ କହ।
କହ।
ଆସିଥିଲା।
ତତେ କଣ ପଚାରିଲା ସେ ନନ୍ଦ ପୁଅ?
ମୁଁ ଯମୁନାରୁ ପାଣି ଆଣିକି ଫେରୁଛି, ମତେ କହିଲା, ରାଧେ, କାଖରେ କଣ ନଉଛ?
ତୁ କଣ କହିଲୁ?
ମୁଁ କହିଲି ପରା ପାଣି ନଉଛି।
ସେ ତତେ କଣ କହିଲା? କହିଲା, ରାଧେ, ତୁମେ ଗୋପରାଇଜର ରାଣୀ, ରାଣୀ କଣ ପାଣି ଆଣିବେ? ରାଣୀଙ୍କର କଣ ବେଠିଆ ନାହିଁ? ରାଣୀ ପାଣି ଆଣିବେ? ରାଣୀଙ୍କର ତ କେତେ ଦାସ ଦାସୀ ବେଠିଆ ଅଛନ୍ତି। ତୁମେ କଣ ପାଣି ଆଣୁଛ? ମୁଁ ତୁମ ପାଣି ନେବି। ଏଇ କଥା କହି ସେ ନନ୍ଦ ପୁଅ କୃଷ୍ଣ, ସତ କହ ବୋହୁ, ତୋ କାଖରୁ କଳସୀ ଛଡେଇନି? ସତ କହ।
ଛଡେଇକି ନେଇଗଲେ ସେ।
ସେ ନନ୍ଦ ପୁଅ ଯେତେବେଳେ ତୋ କାଖରୁ କଳସୀ ଛଡେଇଲା, ତୁ ତ ବୋହୂ, ମୁଁ ତ ଶାଶୁ, ତୋ ଉନ୍ନତ ଯୌନାଳୀରେ ତା କର ପରଶ ହେଇଛି କି ନାଇଁ କହ। ସତ କହ।
ହେଇଛି ମା।
ତୁ ଆଉ ମତେ କେଇଟା ଦିନ ବଞ୍ଚେଇ ଦବୁ ନେଇ? ମୁଁ ବୁଢୀ ହେଲେଣି, ଆଉ କେଇଟା ଦିନ ବଞ୍ଚିଥାନ୍ତି। ମୁଁ ତ ଦେଖୁଛି ମୋ ବୋହୂ ମତେ ବଞ୍ଚେଇ ଦବନି। ଆଜି ଦହି ପସରା ନେଇ ହାଟକୁ ଯାଉଥିଲି, ତୋ ନିନ୍ଦା ସହି ନ ପାରି ଦହି ହାଣ୍ଡି ଭାଙ୍ଗିଦେଲି।
ବାସ୍।
ମୁଁ ଗୋଟିଏ କଥା କହିବି, ମନେ ରଖ ବୋହୂ, ତୁ ସୁନ୍ଦରୀ ବୋଲି ଏ ଗୋପ ରାଇଜରେ କେହି ସହିପାରୁନାହାନ୍ତି, ମୋ ବୋହୂ ସୁନ୍ଦରୀ।
ବାସ୍।
ଆଜିଠାରୁ ସେ ନନ୍ଦ ପୁଅକୁ ତୁ ଦେଖା କରିବୁ। ଯମୁନାକୁ ଗାଧୋଇବାକୁ, ବୃନ୍ଦାବନକୁ, ବଇଁଶୀ ଡାକିଲା ବୁଢୀ ତା ଝିଅ କୁଟିଳାକୁ।
ଶୁଣିବିନି।
ତା ଝିଅ ଟିକେ ଅଣ୍ଡିରା ଅଛନ୍ତି। ବୁଢୀ ଡାକିଲା, କହିଲା, କୁଟିଳା କାଇଁ ଗୋଟେ ମମି କହି ମୋ ଉପରେ ଚଢି ଯାଉଛୁ? ଦ୍ୱାପର ଯୁଗରେ ତ ସବୁ ମମି ମମି ଡାକୁଥିଲେ, ଆଉ ପ୍ରକୃତରେ ଏଇ ଅଣ୍ଡିରା ଚଢେଇ ଭଳିଆ ଦେଖାଯାଉଛି।
ଆଉ କିରେ ବାପା।
ସାଡୁ ଯା, ତୋ ପାଟି ଗନ୍ଧ ହଉଛି। ଚୁପ୍ ଚୁପ୍। କୁଟିଳା, ମୋ ବୋହୂ ସୁନ୍ଦରୀ ବୋଲି ଗୋପରାଇଜରେ କେହି ସହି ପାରୁନାହାନ୍ତି। ମନର ମୁଁ ତାଗିଦ କରିଦେଇଛି, ମୋ ବୋହୂ ଆଉ ଯମୁନାକୁ ଯିବନି ଗାଧୋଇବାକୁ, ବୃନ୍ଦାବନକୁ ଯିବନି, ସେ ନନ୍ଦ ପୁଅ କୃଷ୍ଣ ସାଙ୍ଗରେ ଦେଖା କରିବନି, ବଇଁଶୀ ଶୁଣିବନି। ବାରି ଦୁଆର ତୋର, ଦାଣ୍ଡ ଦୁଆର ମୋର। ବାରି ଦୁଆର ତୋର, ଦାଣ୍ଡ ଦୁଆର ମୋର। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବୋଚ୍ଚ ଖଣ୍ଡ କରନ୍ତୁ ମହାପ୍ରଭୁ। ଏ ପୁଅ ଯୋଗେ କାଲି 2 ଘଣ୍ଟା ପାଲା ହେଲା ବାପା। ହଉ, ଏ ଶୁଣୁ, ମୋ ବୋହୂକୁ ଏଇ ଘରେ ଖାଇବାକୁ ଦବୁ, ଏଇ ଘରେ ଖାଇବ, ଏଇ ଘରେ ଶୋଇବ, ସନ୍ଧ୍ୟା ହେଲେ ବାହାରକୁ ଯିବ।
ପାଣି ଦବୁ, ଗାଧେଇବ, ମୋ ବୋହୂ ବାହାରକୁ ଯିବନି। ମୁଁ ଦେଖିବି ଗୋପବାସୀ କେମିତି ମୋ ବୋହୂ ବିରୁଦ୍ଧରେ କହିବ।
ପାଣି ଦେଇ ସେ ଖାଇବାକୁ କଂସା ମାଜିବ।
ଗାଧେଇବ,
ବୋଉ, ସେ ଝାଡା କୋଉଠି ବସିବ?
ତୋରି ମୁହଁରେ ବସିବ। ପଟକନା। ଏମିତି ତାଗିଦ କରିଦେଲେ ମଉସା। ଯୋଗମାୟା ଜାଗତିକ ଶକ୍ତି ରାଧାରାଣୀ ତ ଗୋଟେ ପରିବାରର ବୋହୂ ହେଇଛନ୍ତି। ଆଖିରୁ ଦି ଟୋପା ଲୁହ ଝରିଗଲା। କହିଲା, ତାଗିଦ କରିଦେଲେ ଶାଶୁ ନଣନ୍ଦ, ଆଉ ସେ ନନ୍ଦ ପୁଅକୁ ଦେଖା କରିବି ନା, ମୁଁ ଆଉ ଦେଖା କରିବି। ରାତି ଅଳ୍ପ ସମୟ ହେଇଛି ବାପା, ସେତିକି ବେଳେ ପହଞ୍ଚିଗଲେ ଆପଣଙ୍କର ଲଳିତା ନାମ୍ନୀ ସଖୀ ଜଣେ ରାଧାଙ୍କ ପାଖରେ। ମୁଁ ଗୋଟେ କଥା କହିବି ଆପଣଙ୍କୁ, ଆପଣ ଦୁଃଖରେ ଥିବେ, ଯଦି କିଏ ନିଜର ଲୋକ ପହଞ୍ଚିଲା ତା ଆଗରେ ପୁଳେ ଦୁଃଖରୁ ଗପିଦେଲେ ହାଲକା ହେଇଯିବ।
ଲାଘବ ହେଇଯିବ।
ଇଏଣେ ଦୁଃଖରେ ଅଛନ୍ତି ବ୍ରଜବିଳାସିନୀ ରାଧା ଠାକୁରାଣୀ, ଲଳିତା ସଖୀ ପହଞ୍ଚିଗଲା। ଲଳିତା ଆଗରେ କାନ୍ଦି କାନ୍ଦି କହୁଛନ୍ତି, ସଖୀ ମୁଁ ଆଉ ଯମୁନାକୁ ଯିବି ନାହିଁ।
ରାଧେ, କାହିଁକି?
ନା, ଶାଶୁ ନଣନ୍ଦଙ୍କର ଆକଟ।
କଣ ହେଇଛି? କଣ?
କିନ୍ତୁ ମୁଁ ତୋତେ ଗୋଟେ କଥା କହିବି, ଇଏ ଗୋପ ରାଇଜରେ କିଏ ଯମୁନାକୁ ଯାଉନାହାନ୍ତି।
ପଚାର। ସମସ୍ତେ ଯାଉ।
ରାଧା ନିଜର ଦୁଃଖ କଥା ଶ୍ଲୋକରେ ପଦରେ କହିବେ ଲଳିତାକୁ। ବସିକି ଶୁଣ। କଲା କାବା ନ ଜାତି ଯମୁନା ପୁଲିନନ୍ଦନଙ୍ଗ ମା, କାବା ନ ଜାତି ମଥୁରା ଦଧି ବିକ୍ରୟାର୍ଥେ, କାବା ହରି ଗୁଣ କଥା ନ ଚକୀର୍ତ୍ତୟନ୍ତି, ରାଧା ଲଲାଟ ପଟଳେ କୂଳଟା। ନିଜର ବେଦନା ଭରା ବାକ୍ୟକୁ ବ୍ୟକ୍ତ କରୁଛନ୍ତି ସଖୀ ଆଗରେ ରାଧାରାଣୀ। କହିଲେ, ସମସ୍ତେ ଯମୁନାକୁ ଯିବେ ପାଣି ଆଣିବାକୁ, ନନ୍ଦ ପୁଅ ସାଙ୍ଗରେ ମିଶିବେ, ହସିବେ, ବସିବେ, ମଥୁରା ହାଟକୁ ଯିବେ ଦହି ବିକିବାକୁ, କିନ୍ତୁ ସମସ୍ତଙ୍କୁ ନିନ୍ଦା କରିବେନି, ସବୁତକ ନିନ୍ଦା ମୋରି ମୁଣ୍ଡରେ, ମୋରି ମୁଣ୍ଡରେ। ତାର ଓଡ଼ିଆ ଅନୁରୂପ ପଦ ଲେଖିଲେ ବନମାଳୀ ପଟ୍ଟନାୟକ, ଟିକେ ପୁରୁଣା କାଳିଆ ପାଲା ଢାଞ୍ଚକୁଆ। ଆଜି ମୁଁ କିଛି କହିବିନି, କିଛି କହିବା ଦରକାର ନାହିଁ। କଣ କହିଲେ ଲାଭ ଅଛି? କହିଲା ଏ ଯେତିକି କଥା କହିବ ତାକୁ ସେଇଥିରେ ବରଂ ଦିପଦ ଭଗବାନଙ୍କ କଥା କହିଦେବ, ବରଂ ଲାଭ ଅଛି।
ହଁ, ଠିକ କଥା।
ଯମୁନା ଯାଉନାହିଁ ଗୋ ଶ୍ୟାମ।
ଚମତ୍କାର ବାୟକ।
ଚୁପ୍।
କାହିଁକି? ବଳ କମି ଯାଉଛି।
30 ବର୍ଷ ହେଲା ମୁଁ ପାଲା ଗାଇଲିଣି।
ଯୋଉ ଜାଗାରେ ଯାହା ଅପ୍ରିୟ ସତ୍ୟ କଥା ମୁଁ କହିଦିଏ।
ଆଜ୍ଞା ଆଜ୍ଞା।
ଗୋଟେ ଅନୁଷ୍ଠାନ ଥରେ ଫୁଲମାଳ ଦେଇନଥିଲା, ବିଦା ବେଳେ ତାଙ୍କ ସାଙ୍ଗରେ ଏମିତି କଥା କହିଲି, ସେ ତଳକୁ ମୁହଁ ପୋତି ବସ। ମୋ କହିବାର ତାତ୍ପର୍ଯ୍ୟ,
ଆଜ୍ଞା,
କୋଉ ଅନୁଷ୍ଠାନରେ କୋଉ ଗୋଟେ ଯଦି ଥିବ, କୋଉ ଗୁଡାକ ନଥିବ।
ଆଜ୍ଞା।
ମୁଁ ଟେକିକିରି କହୁନି, ଟେକିକି କହିଲେ ମତେ ଆପଣ ଆଉ 5000 ଅଧିକ ଦେବେ, ତା ନୁହଁ। ମୁକ୍ତ କଣ୍ଠରେ ସ୍ୱୀକାର କର ଦକ୍ଷିଣ କାଳୀ ପାଖରେ।
ଆଜ୍ଞା।
କୋଉଟା ତୁମେ ଚାହିଁଛ ଏଠି ନ ମିଳିଛି, କହ। କହ। ଚୁପ୍! ତୁ ଗୋଟେ 35 ଟଙ୍କାରେ ପିଇ ସାରିଲୁଣି ORS।
ORS Frooti energy.
ଜୀବନରେ କୋଉଦିନ କିଣିକି ଏଗୁଡ଼ା ପିଇଛୁ? ତାକୁ ଖୋଲୁଛି, ତା ବାଟ କୋଉ ବାଟେ ଜାଣିପାରୁନି। ସ୍ଥିର ହେଇବ ପାଟି କର।
ପାରିବ ନା, ପାରିବ ନା।
ଯାହା ଖୋଜିଛ ତା ଅଛି ନା ନାଇଁ, ମତେ ଏତିକି କୁହ।
ଆଜ୍ଞା, ଠିକ।
12 ରାତି ସେଇଥିପାଇଁ ଜଣା ପଡ଼ିଲାନି।
ଆଜ୍ଞା।
ଏଇ ପୁଅ ଗୁଡେ କାହିଁ ଦଉଛୁ ବା? କହିଲା, ଇଏ କିଏ ଯମୁନା ନ ଯାଇ ସେ ସବୁ ତ ମୋରି ନିନ୍ଦା ମୋରି ଉପରେ ନାଇଁ, ମୁଁ ଆଉ ସେ ନନ୍ଦ ପୁଅକୁ ଦେଖା କରିବି। କାନ୍ଦି କାନ୍ଦି ଧାର ଲୁହ ଗଡ଼େଇ ଦେଲେ ଯୋଗମାୟା ଜାଗତିକ ଶକ୍ତି ରାଧା ଠାକୁରାଣୀ ସାର୍।
ଆଜ୍ଞା।
କିଛି ସମୟ ଚାଲିଗଲା, ରାତି ପାହିବାକୁ ଅଳ୍ପ ସମୟ ଅଛି, ନିଦ ଟିକେ ହେଇଛି। ହେଲେ ତ ପୁରୁଣା କାଳିଆ ଶାଶୁ ବୁଢୀ ଗର୍ଜନ କଲା, ବୋହୂ ଶୋଇଥବୁ?
ହଁ ମା। ନାଇଁ ମା।
ଇରେ, କାଲି ତୋ ନିନ୍ଦା ସହି ନ ପାରି ଦହି ହାଣ୍ଡି ଭାଙ୍ଗିଦେଲି, ଆଜି ଦହି ଗୋଳେଇଲେ ତ ହାଟକୁ ନେବି। ଶାଶୁ ତାଗିଦି ଶୁଣି ରାଧା ଠାକୁରାଣୀ ତରତର ହେଇ ଉଠି ମୁହଁ ଧୋଇ ଗୋଟେ ଦେହୁରୀ ଥୋଇଲେ। ଗୋପାଳ ଘର ପୁଅଟି ତୁ, ଦେହୁରୀ କଣ କହିଲୁ?
ଜାଣିଛି ଆଉ।
ମୋଟା ହାଣ୍ଡି, ସେ ତାକୁ ଦେହୁରୀ ଟିଏ ଥୋଇଲେ। ତାପରେ ମନ୍ଥନ ଦଣ୍ଡ, ଯୋଉ ଖୁଆ ଦଣ୍ଡ, ଯୋଉଥିରେ ଏମିତି ଗୋଳା ହୁଏ, ଭରିଲେ। ଦହି ଢାଳିବାକୁ ଆଉ ମନେ ନାହିଁ। ଦହି ଢାଳିଦେଲେ ଗୋଳା ହେଇଥାନ୍ତା। ରାଧା ଠାକୁରାଣୀ। ତେଣେ ଯଶୋଦାଙ୍କ ନିର୍ଦ୍ଦେଶରେ କୃଷ୍ଣ ଯାଇଛନ୍ତି ଗୋଗଷ୍ଟକୁ, ଗୋଠୁକୁ ଗାଈ ଦୁଇଁବା ପାଇଁ, ଗୋ ଦୋହନ କରିବା ପାଇଁ। ଯାହାର ଯୋଉ ଅଭ୍ୟାସ, ଗୋଟେ ଗୋଟେ ଲୋକଙ୍କର ବିଡ଼ି ଅଭ୍ୟାସ, ସଭାରେ ବସିଥିଲେ ସୁଦ୍ଧା କିଛି ସମୟ ପରେ ପାଟି ଆମିଳା ହେଇଯିବ, ଉଠିଯିବେ ସିଆଡ଼ୁ ଯାଇକି। ତୁ ବଧିରେ, ତୁ ବେଦିରେ କୋଉଠି ବଇଛୁ ଯେ ବେଦିରେ ପଳେଇ ଆଇଲୁ? ଏଠି ତୋ ବେଦିରେ ଜୀବନରେ ବଇଛୁ ତୁ? ବେଦିରୁ ଆଇଲୁ କଣ କରିବାକୁ? ବିଡ଼ି ଟାଣିବାକୁ? କୃଷ୍ଣଙ୍କର ଅଭ୍ୟାସ ବଇଁଶୀ ବଜେଇବା।
ଆଜ୍ଞା।
ଦି ତିନିଟା ଖଣ୍ଡେ ଗାଈ ଦୁଇଛନ୍ତି, ବାହାର କଲେ ଅଣ୍ଟାରୁ ବଇଁଶୀ ଫୁକା ଆରମ୍ଭ କରିଦେଲେ। ମଉସା, ତା ଆଗରୁ ଯଦି ରାଧା ଦହି ଢାଳି ଦେଇଥାନ୍ତେ ହେଇଥାନ୍ତା। ଦହି ଢାଳି ସେ ବଇଁଶୀ ସ୍ୱନ ଯେତେବେଳେ ରାଧା କାନରେ ବାଜି,
ଆଜ୍ଞା।
ଗୋଟେ ଗୋଟେ ମା ପିଲା ଦୁଷ୍ଟ ହେଲେ ବିରକ୍ତ ହେଇ କହନ୍ତିନି, ମୁଁ ତତେ ଆଉ କିଛି କହିବିନି।
ନା।
କିନ୍ତୁ ସେ ମା ରହିପାରିବ?
ନା।
ସାରା ଜୀବନ ଲାଗିଥିବ ମୋ ପୁଅ କେମିତି ଭଲ ମଣିଷ ହବ। ଯୋଉ ରାଧାରାଣୀ କହିଥିଲେ ବଇଁଶୀ ଶୁଣିବିନି, ଯେତେବେଳେ ବଇଁଶୀ ସ୍ୱନ କୃଷ୍ଣଙ୍କର ଶୁଭିଛି ରାଧା କାନରେ, ଏ ବଇଁଶୀ କି ସେଇଠି କଲେ, ବଇଁଶୀରେ ତୁ କାହିଁ ମତେ ଏମିତି ଦହଗଞ୍ଜ କରୁଛୁ? ମୁଁ ହାତ ଯୋଡୁଛି, ତୋ ପାଦରେ ଶରଣ ଯାଉଛି। ଗୋଟିଏ ପଦ ଗାଉଛି ପୁଅ।
ବନମାଳୀ ପଟ୍ଟନାୟକ।
ବନମାଳୀ ପଟ୍ଟନାୟକଙ୍କର ତୋରେ ହୋତା କହିଲା, ମତେ ଗାଇବା ଲାଇନ ଜଣା ନାହିଁ। ହଉ ହେଲା, କେଡ଼େ କେଡ଼େ ଗାୟକ ଅଛନ୍ତି, ମୁଁ ଜାଣିନି, ଚଳିବ ଆଉ କଣ। ଶରଣ ଗଲିରେ ମୁରଲି ତୋରେ, ଶରଣ ଗଲିରେ ମୁରଲି, ଡାକିବୁ ଏ କୃଷ୍ଣ ବଇଁଶୀ କେ ଦିଅନ୍ତା ମତେ। ଆଉ ଏ କୃଷ୍ଣ ବଇଁଶୀ କେ ଦିଅନ୍ତା ମତେ। ଭସାଇ ଦିଅନ୍ତି ଯମୁନା ସ୍ରୋତେ ମୁରଲୀ ତୋରେ। ହାତ ଯୋଡ଼ିଦେଲେ ରାଧାରାଣୀ, କହିଲେ ମୁଁ ଭାବିଥିଲି, ଚିନ୍ତା କରିଥିଲି ତୋତେ ଶୁଣିବିନି, ମୁଁ ନାଚାର ତୋ ପାଖରେ ଶରଣ ପଶୁଛି ରେ। କିଏ ମତେ ଯଦି କୃଷ୍ଣ ହାତରୁ ସେ ବଇଁଶୀଟା ଦିଅନ୍ତା, ମୁଁ ଯମୁନା ପାଣିରେ ଫୋପାଡ଼ି ଦିଅନ୍ତି। ଆଜ୍ଞା ବ୍ରହ୍ମା, ଆପଣ କାହିଁ ଛୁଞ୍ଚ ମାରୁଛନ୍ତି କିଛି ବୁଝିପାରୁନି। ରୁହ, କେମିତି ଜାଣିବ? ୟା ଦେହରେ ଭାବ ଭିତରେ ଜାଣିଲେ ଆମେ କଣ ବିଲକୁଲ କିଛି ନ ଜାଣି ଆସୁଛୁ କେମିତି? ଏଇ କୃଷ୍ଣ ବିଷୟରେ ମୁଁ ଖୁସି, ମୁଁ ଆପଣଙ୍କ ଉପରେ ମଉସା ମହା ଚାଲାକି, ତାରି ଭିତରେ ଗୋଟେ ଗୋଟେ ମାରି ଦଉଛନ୍ତି କେମିତି? ଆମକୁ ପଚାରିଦେଲେ ନା, ଯୋଉମାନେ ନୁଆଳିଆ ତାଙ୍କୁ ପଚାରିବେନି, କାଳେ ଯଦି ନ କହିପାରିବେ ସବୁ ବାଉଳା ଚଳା। ନୁଆଳିଆ ଯିଏ ଆସିବ ତାଙ୍କୁ ପଚାରିବେନି। ଏବେ ବି ଆମେ ସବୁ କହିବୁ ସେମିତି କିଛି ମାନେ ନାହିଁ। ବିଦ୍ୟା ହଉଛି ଅସରନ୍ତି ସାର୍, ପାଲା ଅନଲିମିଟେଡ କୋର୍ସ, ତାର ଲିମିଟ ନାହିଁ। ତତେ ପିଇ ଆସେନି କିରେ? ସେମିତି ମୁଁ ଓଠୁ କରି କଣ ପିଉଛୁ? ଏ ପୁଅ, ତେଣୁ ଆଜି ରାଧାରାଣୀ ବାଇଆଣୀ ହେଇଯାଇଛନ୍ତି। ମଉସା, ଯଦି କୃଷ୍ଣ ବଇଁଶୀ ବଜାଇବା ପୂର୍ବରୁ ଢାଳି ଦେଇଥାନ୍ତେ ଦହି ଠିକ ହେଇଥାନ୍ତା। ଏମିତି ଭଳି ତ ମନ ସିଆଡ଼େ, ଚିତ୍ତ ସିଆଡ଼େ, ଚେତନା ସିଆଡ଼େ, ଆଉ ଦହି ଢାଳିବାକୁ ମନ। ମୋ ଆଡ଼କୁ ଚାହାଁ, କଣ ତୋ ନା? ରୁଦ୍ରର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ ଦେ, ମଙ୍ଗଳ ବିଧାନ କରନ୍ତୁ, ବିଦ୍ୟା ବୁଦ୍ଧି ଦାନ କରନ୍ତୁ ପ୍ରଭୁ ବୋଲ ଆନନ୍ଦେ
ହରି ବୋଲ।
ଯା, ଆଉ ସବୁ ଯିଏ ଅଛନ୍ତି ଡାକିଦେ, ତାଙ୍କୁ ଦବ ନାହିଁ, ସେଟା ବାଘ ନୁହଁ, ସେ ଆଶୀର୍ବାଦ କାମ କରିବ ନାହିଁ ତାର। ଯାହା ଦବା କଥା ଏଇଠି ଦିଅ। ତା ଦେହ ଭଲ ନାହିଁ, ସେ ଆଶୀର୍ବାଦ, ଯାହାର ମନ ଭଲ ନାହିଁ ଆଶୀର୍ବାଦ ସେ କଣ କରିବ?
ତା ମନ ତ ଜଳି ଯାଉଛି, ଆଶୀର୍ବାଦ।
ତେଣୁ ଧୀରେ ଧୀରେ
ଆଜ୍ଞା।
ଚାହା ବନ୍ଦ ହେଲା କି?
ଆଜ୍ଞା।
ସେ କୋଳାହଳ ହବ ଆଉ ଟିକେ।
ଆମ ଗେଡୁଆକୁ ଟିକେ ଚା ଦିଅ।
ର ଏଠି ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ତୁ ଘରେ ପିଉନୁ କିରେ? ଆଉ ଏମିତି କଣ ଓଠୁ କରି ପିଉଛୁ? ତତେ ମତେ ଦେଖିଲା ବେଳେ ବିରକ୍ତ ଲାଗୁଛି। ଶୁଣ।
ଆଜ୍ଞା।
ରାଧାରାଣୀଙ୍କର ମନ ସିଆଡ଼େ, ନିଜ ଉପରେ ନଜର ନାହିଁ, ଦହି ଢାଳି ନାହାନ୍ତି, ରିକ୍ତ ପାତ୍ରକୁ ମନ୍ଥନ ଦଣ୍ଡରେ ଘୋଷାରିଲା ବେଳେ ସେ ହାଣ୍ଡି ଭାଙ୍ଗି ଯାଉଛି, ଆଉ ନିଜ ଶରୀର ଉପରେ ନଜର କଣ ହେଇଛି?
ଯତ୍ନ ନାହିଁ, ଆଜ୍ଞା। କଣ ହେଇଛି?
ମନ ଚିତ୍ତ ଚେତନା ହାଣ୍ଡିରେ ଦହି ଦହି ହାଣ୍ଡିକି ଭାଙ୍ଗି ସାରିଲେଣି।
ସିଆଡ଼େ, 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 ନାହିଁ, ଯାଇନି, ସାରିଲେଣି।
ସେତିକି ବେଳେ ନିଜ ଶରୀରର ଅବସ୍ଥା କଣ? କବି ସମ୍ରାଟ ବହି ଛାନ୍ଦ ଭୂଷଣ ଗୋଟିଏ ପଦ ତଣ୍ଟିରେ ଲାଗିଲାଣି କଣ?
ଉପେନ୍ଦ୍ର ଭଞ୍ଜ।
ତୋ ନଟ ନାଡ଼ି ଟାଣି ଆଣିବି ଧ ପଦ କଲା ନଟ କନ୍ଧ ରୁ। ଏମିତି ବିହଳିତା ହେଇଯାଇଛନ୍ତି ବଂଶୀ ସ୍ୱନ ଶୁଣି ରାଧାଙ୍କ ପଣତ କାନି କହିଲେ ଅଞ୍ଚଳ।
ଆଜ୍ଞା। ଚଞ୍ଚଳ।
ଦୁଇଟି ସୁନ୍ଦର ସୁବର୍ଣ୍ଣ ପରି ବକ୍ଷଜ ଦୋଳାୟମାନ।
ଆଜ୍ଞା।
ଗାଈ ଦୁଉଥିଲେ, ବଇଁଶୀ ବଜେଇଦେଲେ, ବଇଁଶୀକି ଥୋଇ ଦେଇ ପୁଣି ଗାଈ ଦୁଇଲେ ରାଧା ଉପରେ।
ରାଧାଙ୍କର ସେ ସୁନ୍ଦର ବକ୍ଷଜକୁ ଯେତେବେଳେ ଦେଖି ଦେଇଛନ୍ତି କୃଷ୍ଣ, ମଉସା ରୂପ ଗୋସ୍ୱାମୀ କହିଲେ, ରାଧା ବଂଶୀ ସ୍ୱନ ଶୁଣି ଦହି ହାଣ୍ଡି କଣ ଭାଙ୍ଗିଲେ, କୃଷ୍ଣ ଏମିତି ବାହ୍ୟ ହେଇଗଲେ। ମନ ଲକ୍ଷ୍ୟ ପଡ଼ିଛି ମଉସା ରାଧାଙ୍କ ବକ୍ଷଜ ଉପରେ। ଗାଈ ପଲରେ ଗାଈ ଦୁଁ ଦୁଁ, ଷଣ୍ଢୁଟିଏ ଠିଆ ହେଇଛି, ଦୁଆଁ ଆରମ୍ଭ କଲେ। ରୂପ ଗୋସ୍ୱାମୀ କହିଲେ, ଗାବପି ଦୋହନ ଧିଆ ବୃଷଭ ଦୁହ। ରାଧାଙ୍କର ବକ୍ଷଜକୁ ଦେଖି ଗାଈ ଦୁଁ ଦୁଁ, ଗାଈ ପଲରେ ଷଣ୍ଢଟିଏ ଠିଆ ହେଇଛି। ଭଗବାନ କୃଷ୍ଣ ଜାଣି ନ ପାରି ଷଣ୍ଢକୁ ଗାଈ ଚିନ୍ତା କରି ଦୁଆଁ ଆରମ୍ଭ କଣ?
କଲେ। ଆଉ
ତୁ ଆଉ ଗୋଟେ ହାଣ୍ଡି ନେଇ ଗଲୁନି, ଚା କରିଥାନ୍ତୁ। ତୁ ଗୋପାଳ ଘର ପିଲାଟିରେ ହେଇ ହେଇ ଷଣ୍ଢ କ୍ଷୀର ଦିଆଇ। ଚୁପ୍ ଚୁପ୍। କହିଲା କୃଷ୍ଣ ବାଲ୍ଟିରେ ଜାଗା ହେଇନଥିବ, ତୁ ଗୋଟେ ଘଡ଼ିଟେ ନେଇ ଗଲୁ ନାହିଁ। ଅପଗଣ୍ଡ କହୁଥିଲୁ। ଗେଡୁ ଇ କି ବାପା, ଥାଉ, ଘାଣ୍ଟ ନା ଆଳୁ ମିଶିଯିବ। ସେଇ ବ୍ରଜବିଳାସିନୀ ପ୍ରେମ କାଙ୍ଗାଳିନୀ ଆହ୍ଲାଦିନୀ ରାଜରାଜେଶ୍ୱରୀ, ଯିଏ କୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ହାଣ୍ଡି ଭାଙ୍ଗି ଦେଇଦେଲେ। ଅଲୌକିକ ପ୍ରମକାରୀ ବ୍ରଜବିଳାସକ ହଟିଆ ନାଗର କାନା ରାଧିକା ବଲ୍ଲଭ ବଂଶୀ ବଟବାସୀ ରସିକେନ୍ଦ୍ର ମୂଳି ଆର୍ଯ୍ୟବର୍ତ୍ତର ପରମ ବ୍ରହ୍ମ ଭଗବାନ କୃଷ୍ଣ ନାରାୟଣ। ଗୋଟେ ଡାଇଲଗରେ ସେ ଉଠିଯିବ, କହିଲେ ସନା ଦାସ କିଛି ଜାଣିନି।
ଆଉ କିଛି କହିବାନି।
ସେଇ ରାଧା ମାଧବ ମା ଦକ୍ଷିଣ କାଳୀ ସତ୍ୟନାରାୟଣ। ଆଜିର ଏକାଦଶ ରଜନୀର ପ୍ରଥମ ପର୍ଯ୍ୟାୟରେ ଯେତିକି ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତମାନେ ଉପସ୍ଥିତ, ସମସ୍ତ ଶ୍ରୋତାମାନଙ୍କର, ମୋ ମା ମାନଙ୍କର, କୁନାକୁନି ପିଲାମାନଙ୍କର, ଶିକ୍ଷକ, ଅଧ୍ୟାପକ, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, କିଏ କୃଷକ, ସୈନିକ, ଯୋଉ ସୈନିକମାନେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ
ପଡ଼ିଛନ୍ତି ଦେଶ ମାତୃକା,
ମୁଁ ନମ୍ର ନିବେଦନ କରିବି ତାଙ୍କ ପଦାବ୍ଜରେ ମୁଣ୍ଡ ନୁଆଇ ମହାପ୍ରଭୁ ଜଗନ୍ନାଥ ଦକ୍ଷିଣ କାଳୀ ତାଙ୍କୁ
ସାହା ଭରସା ହୁଅନ୍ତୁ,
ଚାତୁର୍ଯ୍ୟପୂର୍ଣ୍ଣ ଯୁଦ୍ଧ କୌଶଳକୁ ପ୍ରଦର୍ଶନ କରିବାର
ଶକ୍ତି, ଅହେତୁକ ଶକ୍ତି ଦିଅନ୍ତୁ,
ଅହେତୁକ ଶକ୍ତି ଦୁଇ ବାହୁରେ ୟାର ହେଇ ଆଇଲାଣି ରେ ବାପା।
ପ୍ରଦାନ କରନ୍ତୁ।
ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କରନ୍ତୁ। ଏତିକି ନିବେଦନ କରିବେ ଏ ବାବୁ ମା, ସମସ୍ତେ ନିରୋଗୀ ରୁହନ୍ତୁ, କେହି ଶାରୀରିକ କ୍ଲେଶ ଭୋଗନ୍ତୁ। ଜାଣିପାରୁଥିବ ନୃସିଂହ ହୋତା ଇଏ ଜାଗର ମହାତ୍ମ୍ୟ କେତେ, ସ୍ପିରିଟ କେତେ। କାଲି ସନା ଦାସ କହିଥିଲା।
ଆଜ୍ଞା।
ମୁଁ ବି ଆଶୀର୍ବାଦ କରୁଛି ସେ ନୃସିଂହ ହୋତାର ନାରାୟଣ ମଙ୍ଗଳ କର,
ଶରୀର ସୁସ୍ଥ ହେଇଯାଉ।
କାଲି କ'ଣ କହୁଥିଲା, 15,000 ଲେଖା ମାସକୁ ଦେବ, ମୁଁ ତା ପିଲାକୁ ଟ୍ୟୁସନ କରିବି। ମୁଁ ଆଗ ତତେ ଟ୍ୟୁସନ କରିବି, ତୋ ଭାର୍ଯ୍ୟା ଭାଇ ବୋଉ ହଉଛି, ନହେଲେ ତାକୁ ବି ଟ୍ୟୁସନ କରିଥାନ୍ତି।
କରୁନା, କଣ ଅସୁବିଧା ହଉଛି?
ତାକୁ ଦୂରେଇକିରି କରିବ।
ଗୋଳମାଳ କରନା, ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର।
ହରି ବୋଲ।
କାଲି ଆସିବ ଡ ଡ ଡ ଡ ଡ ଡ ଡ ଡ।
ଦେଖିଆ ଯାଉ।
ଗଣକବି ବୈଷ୍ଣବ ପାଣି ଇଏ ଗୋପାଳ ମାନଙ୍କ ପାଇଁ ପଦ ଦେଇଛି।
ଆଜ୍ଞା।
କହିଲା ଛାଡ଼ ଛାଡ଼ ଛାଡ଼। ଜଗନ୍ନାଥଙ୍କୁ କହୁଛନ୍ତି ଗଣକବି ବୈଷ୍ଣବ ପାଣି।
ଆଜ୍ଞା ଆଜ୍ଞା।
କହିଲା ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ ଛାଡ଼।
ମାଡ଼ ଖିଆ ବୁଦ୍ଧି ବଡ଼ ଦେଉଳେ ବଡ଼ ଗୋସାଇଁ ଛାଡ଼, ମାଡ଼ ଖିଆ ବୁଦ୍ଧି।
ଆଉ ଏ ଯେ ମାଇଲା ମାଡ଼ ଯେ ମାଇଲା ମାଡ଼
ହଇଲା ବଡ଼,
ହଇଲା ବଡ଼,
ବାଡ଼ ହେଲୁ ତାକୁ
ବାଡ଼ ହେଲୁ ତାକୁ ତୁଇ ଛାଡ଼।
ମାଡ଼ ଖିଆ ବୁଦ୍ଧି
ବଡ଼ ଦେଉଳ ବଡ଼ ଗୋସାଇଁ
ଛାଡ଼।
ମାଡ଼ ଦେଲା ଗୋପେ ଗଉଡୁଣି ରାଧା
ତା ଗୋଡ଼ ଧରିଲୁ ତୁଇ।
ଓହୋ।
ମାଡ଼ ଦେଲା ଗୋପେ ଗଉଡ଼ୁଣି ରାଧା, ତା ଗୋଡ଼ ଧରିଲୁ ତୁଇ।
ମାଡ଼ ଦେଲା ଗୋପେ ଗଉଡୁଣି ରାଧା, ତା ଗୋଡ଼ ଧରିଲୁ ତୁହି।
ଯା
ମାଡ଼ ଦେଲା ଗୋପେ ଗଉଡ଼ୁଣି ରାଧା, ତା ଗୋଡ଼ ଧରିଲୁ ତୁଇ।
ଏ ନନ୍ଦ ଖୁଡ଼ ଆଣ୍ଟ ପିଟି ବାରୁ ଛାଟେ,
ପିଟିବାରୁ ଛାଟେ,
ଗେଲୁ ବୈକୁଣ୍ଠ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର ଅତ୍ରାହି ଭଞ୍ଜନ ବାନା କରୁଣା ସାଗର।
ମାଡ଼ ମାଡ଼
ଏ ମାଡ଼କିଆ ବୁଦ୍ଧି,
କାହାକୁ ରଖିଛ ହରି କେତେ ବିପଦରୁ, ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ, ଦ୍ରୌପଦୀ କି ରକ୍ଷା କଲ,
ମାଡ଼କିଆ ବୁଦ୍ଧି, ମାଡ଼କିଆ ବୁଦ୍ଧି, ଏ ମାଡ଼କିଆ ବୁଦ୍ଧି,
ଭରତିଆକୁ ରଖିଲ,
ଇଏ ମାଡ଼କିଆ ବୁଦ୍ଧି,
ମୁଙ୍ଗୁଣୀ କି ରକ୍ଷା କଲ,
ଧନ ପଡୁ ପଡୁ
ମାଡ଼କିଆ ବୁଦ୍ଧି,
ଦ୍ରୌପଦୀ କି ରକ୍ଷା କଲ,
ବସ୍ତ୍ର ଫେଡୁ ଫେଡୁ
ମାଡ଼କିଆ ବୁଦ୍ଧି, ବଡ଼ ଦେଉଳେ ବଡ଼
ମନ୍ଦୋଦରୀ କି ରଖିଲ, ଅହଲ୍ୟାକୁ ରକ୍ଷା କଲ, ଭରତିଆକୁ ରଖିଲ, ଭୀମକୁ ରଖିଲ ଜରା।
ଖଡୁ କାଢୁ କାଢୁ ପାଦେ ପଡୁ ପଡୁ ସୋନିଆ ଉଡୁ ଉଡୁ ଆଉ
ଲଡୁ ଲଡୁ
ଏହିପରି କେତେ ଭକ୍ତ ଉଦ୍ଧାରି ଆପଣ ମୋ ବେଳକୁ ମହାପ୍ରଭୁ
ଏ ମାଡ଼,
ନ ହୁଅ କୃପଣ
ଇଏ ମାଡ଼
ଗପ ଟପ କରିବାକୁ ଚାରିପଦ କଥା ମୋର ପାଲାର ଶୁଣରେ ପାଳିଆ ଭାଇ ଦେଇ କରି ମୋରି ସାଙ୍ଗରେ ଆସୁଥବ।
ଆଉ ନାହିଁ ବେଳ ପାଲାର ସମ୍ବଳ ମନ ନ ଛନ ଛନ
ଆଗକୁ ତ ଚାରିପଦ ପୁରାଣର କଥା, ମାତୃଶକ୍ତି ଉପରେ ଇଏ କରିବି
କଥା
ଏ ମାଡ଼କିଆ ବୁଦ୍ଧି,
ବ୍ୟବସ୍ଥା। ଗପ ଟପ କରିବାକୁ ଆଉ ନାହିଁ ବେଳ,
ଏ ମାଡ଼
କିଆ ବୁଦ୍ଧି,
ଦୟା କରିଥିବେ ଆପଣଙ୍କୁ ପ୍ରଭୁ ଆଦି ମୂଳ।
ମାଡ଼କିଆ ବୁଦ୍ଧି,
ସମସ୍ତିଙ୍କି ଦାସ ପୁଅ କରୁଅଛି ଅଳି।
ଏ ମାଡ଼
କିଆ ବୁଦ୍ଧି,
ମା ଗୋ ଭଉଣୀ ମାନେ ବୀର
ହୋଇଅଛ ମେଳି
ଆଉ ମାଡ଼
ଦରବାରେ ମାଗ ଲାଗିଲା ଅର୍ଦଳି, ହରି ବୋଲ ସଙ୍ଗତରେ ହୁଳହୁଳି କରତାଳି,
ଇଏ ମାଡ଼କିଆ ବୁଦ୍ଧି, ମାଡ଼କିଆ ବୁଦ୍ଧି,
ବଡ଼ ଦେଉଳେ ବଡ଼
ହରି ବୋଲ ହୁଳହୁଳି ବିରି ହରଡ଼ିଆ ହେଲା।
ମାଡ଼କିଆ ବୁଦ୍ଧି,
କେତେ ଜଣ ଦେଲେ କେତେ ଜଣ ନଦେଲେ ପରା।
ମାଡ଼କିଆ ବୁଦ୍ଧି, ବଡ଼ ଦେଉଳେ ବଡ଼
ଇଲେକ୍ସନ ବେଳେ ଆଜ୍ଞା ଜିନ୍ଦାବାଦ ଦବ,
ମାଡ଼କିଆ ବୁଦ୍ଧି,
ହରିବୋଲ କଥା ଶୁଣି ନୀରବ ରହିବ।
ମାଡ଼କିଆ ବୁଦ୍ଧି,
ହରିବୋଲ ହୁଳହୁଳି ପୀଠର ମଙ୍ଗଳ ପାଇଁ ପ୍ରେମାନନ୍ଦ ହରିବୋଲ ହୁଳହୁଳି ଦେଇ ଛାଡ଼।
ମାଡ଼କିଆ ବୁଦ୍ଧି, ଏ ମାଡ଼କିଆ ବୁଦ୍ଧି।
କହିଲା ଯା ମନ
ଆଜ୍ଞା।
ଆଉ ମୋ ଗାଁ ଲୋକ ଲେଖିବେନି କଣ, ଆଉ ନୃସିଂହ ହୋତା ଗାଁ ଲୋକ ଲେଖିବେ?
ଦିନେ ମିଶାଣ ଦିନେ ଫେଡ଼ାଣ।
ତ ସାଧୁ ସନ୍ତ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅର୍ଚ୍ଚନିଆ ମା ମାନ ମଉସା, ଯୋଉ ରାଧା କୃଷ୍ଣଙ୍କ ଉପରେ ଏତେ କଥା ଏତେ ଅର୍ଦ୍ଦଳି,
ଆଜ୍ଞା ଆଜ୍ଞା ଆଜ୍ଞା
ଜଗନ୍ନାଥ ଦାସ ଦ୍ୱାଦଶ ସ୍କନ୍ଦ ଭାଗବତ ରଚନା କଲା ପରେ
ଆଜ୍ଞା।
ଗୁରୁତ୍ୱ ଦେଲେ କୃଷ୍ଣ ରସ ଉପରେ।
ହଁ, ଦାସ ଜଗନ୍ନାଥ
କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ।
କୃଷ୍ଣ ଚରିତ ଭାଗବତ।
କୃଷ୍ଣଙ୍କ କଥା ମଉସା ଭାଗବତରେ ଯେତିକି ଅଛି, ରାମଙ୍କ କଥା ସେତିକି ଅଛି, ଅନ୍ୟଙ୍କ କଥା ସେତିକି ଅଛି। ଯଦି ହେ ଜଗନ୍ନାଥ ଦାସ ଆପଣ କୃଷ୍ଣ ଚରିତକୁ ଗୁରୁତ୍ୱ ଦେଇ ଭାଗବତରେ ଗୋପ ଲୀଳା କଲେ, ଦ୍ୱାରକା ଲୀଳା କଲେ, ହେଲେ ଇଏ ପ୍ରକୃତରେ ଯୋଉ ଯୋଗମାୟା ରାଧାଙ୍କ ନାମକୁ ତୁମ ଭାଗବତରେ କାହିଁକି ଲେଖିଲ ନାହିଁ ରେ?
ଆଜ୍ଞା ହଁ
ହେଉନାହିଁ
ଆଉ ଇଏ ରାଧା ବିନ କୃଷ୍ଣ ପ୍ରେମ ତ ଅଧୁରା, ବିଚାର କର ଗୋସାଇଁ ହେ।
ହେଇ ନାହିଁ।
ରାଧା ଅଛନ୍ତି, ର ଅଛନ୍ତି ରାଧା, ଭାଗବତ ରାଧା କଥା ଅଛି। ଆପଣମାନେ କୁହନ୍ତୁ, ରାଧା ବଲ୍ଲଭ ଅଛନ୍ତି। ରାଧା ବଲ୍ଲଭ କହିଲେ କୃଷ୍ଣଙ୍କୁ ବୁଝାଏ,
ଆଜ୍ଞା
ରାଧାକାନ୍ତ ବୋଇଲେ କୃଷ୍ଣ ବୁଝାଏ।
ଲକ୍ଷ୍ମୀକାନ୍ତ କହିଲେ ନାରାୟଣକୁ ବୁଝାଏ। ପର୍ଟିକୁଲାର ରାଧା ଚରିତ୍ରକୁ ଜଗନ୍ନାଥ ଦାସ ଭାଗବତରେ ଚିତ୍ରଣ କଲେନି।
ଆଜ୍ଞା
ଇଏ ରାଧା କିଏ? ରାଧା ପଣ୍ଡିତ ଗୋଟେ ନାରୀ କେହି ନାହିଁ। ମୁଁ ଆପଣମାନଙ୍କୁ ଭୃଗୁ ଠାରୁ ଅଳ୍ପ ଅଳ୍ପ ଶୁଣେଇ ଶୁଣେଇ ଯିବି, ବିଷୟ ପୂର୍ଣ୍ଣ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା,
ଆଜି ରାତି 11ଟା ଯାଏ ମୁଁ ପାଲା କରିବାକୁ ରେଡ଼ି ଅଛି।
ଠିକ ଅଛି।
ର ଆଉ 11ଟାରେ ଆଜି 7:30 ହବନି, କ'ଣ ହବ?
ହଁ,
ତାହେଲେ ପଣ୍ଡିତ ରାଧା କିଏ?
କିଏ?
ଭୃଗୁ ଲେଖିଲେ ଭୃଗୁ ସଂହିତାରେ।
ଆଜ୍ଞା
ମୁଁ ଅଳ୍ପ ସମୟ ଆପଣଙ୍କୁ ରାଧା ଚରିତ୍ର ଟିକେ ଚିତ୍ରଣ କରେଇବି, ତାପରେ ରାଧା କେମିତି ଧରାପକ୍ଷକୁ ଆସିବେ ସେ ବିଷୟରେ ଆଜି ଚାରିପଦ କଥା କହିବା।
ହଁ
ଯେଇ ରାଧା ସେଇ ଲକ୍ଷ୍ମୀ, ସେଇ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ସେଇ ଶକ୍ତି।
ବାह ବାह, ବଢିଆ କଥା।
କହିଲା ଉସୃଷ୍ଟୁ ନେତି ରାସପଦ ଧାରଣେ ପୋଷଣେ ଚଧା ସମ୍ପନ୍ନା ନାମନା ଏବ ଗରୀୟସୀ। ର ଭୃଗୁ କହିଲେ ଉପରେ ଧା ତଳେ ରା।
ହଁ।
ସବୁ ମା ମାନେ, ଜ୍ଞାନୀ ମାନେ, ପିଲାମାନେ ବୁଝ, ଆମେମାନେ ସମସ୍ତେ ଆସି ସେ ଧାରୁ
ଆସ କୋଉଠିକି?
ରାଗ ସଂସାରକୁ ଆସିଛନ୍ତି କାହିଁକି ନା ଦୁଃଖ ଭୋଗିବାକୁ।
ସାର୍, କଣ ସମସ୍ତଙ୍କର ଦୁଃଖ ଅଛି?
ଏ ପିଲାମାନେ ଏଠି ଯେତେ ବସିଛ ଆପଣମାନେ, କିଏ ବିଦ୍ୟାରେ ଆଗେଇଛ, କିଏ ଧନରେ ଆଗେଇଛ, ମୁଁ ଆପଣମାନଙ୍କୁ ଆପଣଙ୍କର ଜୀବନ ପର୍ଯ୍ୟାୟକୁ ତନଖିବାକୁ ପରଖିବାକୁ କହୁଛି।
ଆଜ୍ଞା ଆଜ୍ଞା।
ଆପଣମାନଙ୍କ ଭିତରୁ କିଏ ସୁଖରେ ଅଛନ୍ତି?
ସାର୍, କେହି ନାହାନ୍ତି।
କେହି ସୁଖରେ ନାହାନ୍ତି।
ସାର୍, ତ ମୋର ଅସୁବିଧା କିଛି ନାହିଁ। ମୋର ବ୍ୟାଙ୍କରେ 700 ଟଙ୍କା ଅଛି ନା ଦିଆକି।
ଆଉ ବହୁତ ଟଙ୍କା ରଖିଛୁ ଆଉ।
ଦୁନିଆରେ ଯୋଉ ପୁଅକୁ ଏତେ ଶ୍ରଦ୍ଧା କରି ବଢ଼େଇଥବୁ,
ଆଜ୍ଞା।
ହଁ।
ବୋହୂ ଆସିଲା ପରେ ସେ ପୁଅ ଯଦି କହିବ ବୁଢ଼ା ଆମ ପାଇଁ କ'ଣ କରିଥିଲା କି, ସରିଗଲା।
ସରିଗଲା ଆଉ।
ଯେତେ କୋଟିପତି ହେଇଥାଅ, ମଣିଷ ଶରୀରରେ ଯଦି ରୋଗ ଅଛି,
ହଁ। ଆଜ୍ଞା।
ଡାଇବେଟିସ୍ ପେସେଣ୍ଟ, ପୁଅ ବାହାଘର ହେଉଛି, ଏଡ଼େ ଏଡ଼େ ରସଗୋଲା ଥୁଆ ହେଇଛି, ବୁଢ଼ା ଯଦି ଆଡ଼କୁ ସାଡ଼କୁ ଚାହିଁକିରି ଗୋଟେ ଧଇଲା ଖାଇବାକୁ, ଭାରିଯା କହିବ ହଁ ହଁ ଖା ନା, ବଢ଼ିଯିବ, ଖା ନା।
ହଁ। ଖାନା।
ସୁଖ ଆଇଲା କୋଉଠୁ? ଯଦି ପୁଅ ତୋ ଭିତରେ ବିଷ ଭରିଲା, ଯୋଉ ସ୍ତ୍ରୀ କି ପୁଅ ପଣତ କାନି ଛାଡ଼ୁ ନଥିଲୁ, ସେଇ ସ୍ତ୍ରୀ ଯଦି ତୋ ଭିତରେ ବିଷ ଭରିବ,
ଆଜ୍ଞା।
ଭରିଲା।
ସମୟ ନାହିଁ। ସ୍ତ୍ରୀ ସ୍ୱାମୀ ଭିତରେ କେତେବେଳେ ବିଷ ଭରେ,
ଆଜ୍ଞା।
ହଁ।
ପୁଅ ବାପା ଭିତରେ କେତେବେଳେ ବିଷ ଭରେ,
ହଁ।
ଆନନ୍ଦ ଆଇଲା କୋଉଠୁ?
ଠିକ ଠିକ ଠିକ।
ନୃସିଂହ ହୋତା ସେଦିନ କହୁଥିଲା ଲକ୍ଷ୍ମୀ ହଉଛନ୍ତି ଜଗନ୍ନାଥଙ୍କର ମା, ସ୍ତ୍ରୀ ପୁରୁଷର କେତେବେଳେ ମା ହବ?
ସେଟା ବୁଝେଇଥିଲେ କଥା ସରିଯାଇଥାନ୍ତା।
ହେଲା,
ସେ କଥା କିଛି କହିଲେନି ସାର୍। ଆମର କହିଥିଲେ କହିବେ ବୋଲି କହୁନାହାନ୍ତି। ସ୍ତ୍ରୀ କଣ ମା ହବ?
ସ୍ତ୍ରୀ ଖାଲି ମା ହବ ନାହିଁ।
ଆଉ କଣ?
ଯୋଉ ସ୍ତ୍ରୀ ମା ନ ହେଇଛି, ଶଯ୍ୟାର ସଙ୍ଗିନୀ ହେଇନାହିଁ, ମନ୍ତ୍ରୀ ହେଇନାହିଁ, ଦାସୀ ହେଇନାହିଁ, ସେ କି ସ୍ତ୍ରୀ?
ହଁ। ନା।
ଆଜିର ସମାଜରେ ଗୋଟାଏ ସ୍ତ୍ରୀ ଗୋଟାଏ ସ୍ୱାମୀ, ବେଳ ପଇଲେ ତାଙ୍କ ଜୀବନ ପର୍ଯ୍ୟାୟ ଠିକ ନାହିଁ, ବାଡ଼ିଆ ପିଟା ହିଁ ମହିଳା କମିଶନ।
ଆଜ୍ଞା।
କହ, ତୁ କହ।
ମୋ ମା ମାନେ ବିଚାର କର ଯେତିକି ବସିଛ, ଦ୍ୱାପର ଯୁଗରେ ଗୋଟାଏ ନାରୀ ଦ୍ରୌପଦୀ, ତାର 5 ପତି, ସେ 5ଟା ପତିକି ମ୍ୟାନେଜ କରିଥିଲା ନା ନାହିଁ?
ଆଜ୍ଞା। ହଁ।
ସେ କରିନାହିଁ।
ହଁ, କରିଥିଲା। ଝଗଡ଼ା ଦିନ ହେଇଛି।
କୋଉ ବେଳରେ ସ୍ୱାମୀ ପାଖରେ କେମିତି ଅଭିନୟ କଲେ ସଂସାରରେ ସ୍ୱାମୀ ମନରେ ଅପୁରନ୍ତ ଆନନ୍ଦ ସ୍ତ୍ରୀ ଭରିଦବ,
ଆଜ୍ଞା।
ବାସ୍।
ପାଲାରେ ଅଛି ନା।
ଦୟାକରି କହନ୍ତୁ।
ତୋ ସ୍ତ୍ରୀର ତୋର କେବେ ଜୀବନରେ ଅପୁରନ୍ତ ଆନନ୍ଦ ନାହିଁ।
ନା।
ତୋ ସ୍ତ୍ରୀ ତ ତୋତେ ଓଲଟା ବାଡ଼େଇଲା କୁଆଡ଼େ କେଇଥର,
ହଁ ଆଜ୍ଞା, 3 ଥର ବାଡ଼େଇଲା।
ତୋ ପିଲାମାନେ କିଛି କହିଲେ ନାହିଁ?
ବଡ଼ ପୁଅ ତ ପାଲାକୁ ଯାଉଛି, ସାନଟା ଗାଁରେ ଅଛି, ମା ପାଲରେ ପଡ଼ିକି ସେ 2 ଥର ବାଡ଼େଇଲା।
ହଁ ହଁ, ଓ ସ୍ତ୍ରୀ ବାଡ଼ଉଛି, ପିଲା ବାଡ଼ଉଛନ୍ତି, ତଥାପି ତୁ ବଞ୍ଚିଛୁ କାହିଁକି?
ମୋତେ ଦୁଃଖ ଲାଗୁନି ଆଜ୍ଞା। ଯେମିତି ବଜାରରେ ଦେଖିଥାଉ ମୋ ପୁଅ ମୋତେ ବାପା ବାପା ବୋଲି ଡାକୁଛି,
ହଁ, ବାଡ଼ଉଛି, ବାପା ଡାକୁଛି, ସେଇଥିରେ ତୋର ଆନନ୍ଦ। ସ୍ତ୍ରୀ ମାଡ଼ ମାଇଲା ଦୁଃଖ ଲାଗିଲାନି କାହିଁକି?
ଯୋଉ ରୋଷେଇ କରିକି ଦଉଛି।
ଆଉ ତାହେଲେ ଠିକ ଅଛି, ହଉ ହଉ, ରୋଷେଇ କରିଦଉଛି ଆଉ ବାଡ଼େଇବ,
ଆଜ୍ଞା ଆଜ୍ଞା।
ସମୟ ନାହିଁ, ଗୋଳମାଳ କରନା
ଆଜ୍ଞା।
ସାରେ, ଆପଣ କୁହନ୍ତୁ କେତେବେଳେ ସ୍ତ୍ରୀ ମା ହବ?
ନା, ପଛରେ କହିବି।
ଆଚ୍ଛା ହଉ।
ଯାଉ।
ଉପରେ ଧା ତଳେ ରା, ତୁମେ ଆସିଛ ସଂସାରକୁ ଦୁଃଖ ଭୋଗିବାକୁ, ରାଧା ବୋଲି କେହି ନାହିଁ। ମଉସା, ମୁଁ ଆଉ ଚାର୍ବାକ ନିମାର୍କ ଆଙ୍କ ପାଖକୁ ଯାଉନି, ବେଳ ହେଇଯିବ।
ନାଇଁ।
ରାଧା ବୋଲି ଦୁଇଟି ଅକ୍ଷର ଓଡ଼ିଶା ମାଟିରେ, ମୁଁ ନେପାଳ କଥା କହୁନି, ନେପାଳରେ ତା ଆଗରୁ ଆସିଛି।
ଆଜ୍ଞା।
ହଁ।
ଓଡ଼ିଶା ମାଟିରେ ଏଇ ଖୋର୍ଦ୍ଧା ଜିଲ୍ଲାର ଜଣେ ଯୋଗ୍ୟ କବି ଆଣିଲେ ରାଧା ଦୁଇଟି ଅକ୍ଷର।
ସାର୍, ଆମ ଜିଲ୍ଲାର କିଏ କହିଲେ କବି?
ହଁ, ଦି ଧାଡ଼ି ମାତ୍ର ବୋଲୁଛି, ବେଳ ନାହିଁ। ଭକ୍ତ କବି ଜୟଦେବ, କେନ୍ଦୁବିଲ୍ୟ ଗ୍ରାମ, ସୁନ୍ଦର ଭାବରେ ଲେଖିଲେ ଦ୍ୱାଦଶ ଶତାବ୍ଦୀର ଗୀତି କାବ୍ୟର ସ୍ରଷ୍ଟା।
ଆଜ୍ଞା।
କଲା ମେଘେର ମେନ୍ଦୁର ମମ୍ବର ବନ ଭୁବ ଶ୍ୟାମସ୍ଥ
ହଁ। ମାଳଦ୍ରୁମେ
ନକ୍ତଙ୍ଗ ଭୀରୁରୟଂ ତ୍ୱମେବ ତଦିମଙ୍ଗ ରାଧା ଗୃହ।
ପ୍ରାପୟ।
ଏତିକି ଥାଉ।
ଜୋରେ ବାଡ଼ାନି।
ରାଧା ବୋଲି ଦୁଇଟି ଅକ୍ଷରକୁ ଆଣିଲେ ଜୟଦେବ ଦ୍ୱାଦଶ ଶତାବ୍ଦୀରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ମା ବୋଉ ର ପାଟି କରନା।
ଆଜ୍ଞା।
ଜବ ଯଦି ପଇସା ଆଉ ଟିକେ ପରେ ଦବ, ଏବେ ଥାଉ ବସ।
ନାଇଁ, ଏବେ ନେଇ ଆସ।
ର। ଭକ୍ତମାନେ ପଚାରିଲେ ଜୟଦେବଙ୍କୁ।
ଆଜ୍ଞା।
ମୁଁ ଯେତେବେଳେ ଗୋଟେ ନୂଆ କଥା କହିବି, ଆପଣ ମୋତେ ପଚାରିବେନି ଯେ ନନାପୁ ଗୋଟେ ନୂଆ କଥା କ'ଣ କହିଲ? ଭକ୍ତମାନେ ପଚାରିଲେ, କହିଲେ ଗୋସ୍ୱାମୀ, ରାଧା ବୋଲି ଆପଣ ଯୋଉ ଆଣିଲେ ଗୀତ ଗୋବିନ୍ଦରେ, ରାଧା କିଏ?
ଆଜ୍ଞା,
ଜୟଦେବ କହିଲେ, ମୁଁ କ'ଣ ମୋ ନିଜ ଇଚ୍ଛାରେ ଲେଖେ ଯେ ମୁଁ ତୁମକୁ ବୁଝେଇଦେବି ରାଧା କିଏ?
ବାह ବାହ ବାହ।
ସମସ୍ତେ ହସିଲେ, କହିଲେ କବି ତ ତା ଇଚ୍ଛାରେ ଲେଖେ, ଆପଣ ଲେଖନ୍ତିନି? ନା ନା, ମୁଁ ଦିନେ ମୋ ଇଚ୍ଛାରେ ଲେଖିବି ବୋଲି ଭାବିଥିଲି, ଅଡୁଆରେ ପଡ଼ିଲି। ଏବେ ସତ କଥା ଏଇଠି କହୁଛି ମଉସା, ହାଟ ସଉଦା ଆମର ମନେ ପଡ଼େନି।
ନାଇଁ ପରା।
ଆଜି ଆପଣମାନଙ୍କ ପରି ଏତେ ଏତେ ଜ୍ଞାନୀ ଗୁଣୀ ପଣ୍ଡିତମାନେ ବସିଛନ୍ତି, ଯୋଉ ଚାରିପଦ କଥା କହୁଛି, ମୁଁ କ'ଣ ପଣ୍ଡିତଟେ ବୋଲି କହୁଛି? ନାଇଁ ଆଜ୍ଞା, ସବୁ ସେ ମାର ଦୟା,
ଠାକୁରାଣୀର ଦୟା। ବାସ୍ ବାସ୍।
ମା ଦୟା ନ କଲେ ପଦେ କଥା କହି ହବନି।
ନା ନା,
ମୁଣ୍ଡକୁ ଆସିବନି ଆଜ୍ଞା।
ନା।
ଯେତିକି ଆପଣମାନେ ବସିଛନ୍ତି, ଗୋଟେ କଳାକାରର ପୁଅ ମରିଗଲେ ବି ସୁଦ୍ଧା ସେ ମଞ୍ଚକୁ ଆସିଲା ବେଳେ ମା ପାଦ ତଳେ ଭକ୍ତି ଅର୍ଘ୍ୟ ନିବେଦନ କଲେ ସବୁ ଦୁଃଖ ଘୁଞ୍ଚିଯିବ, ଆସିଯିବ, ମାଙ୍କର ଅପୂର୍ବ ଆଶୀର୍ବାଦ ଆସିଯିବ।
ବାସ୍ ବାସ୍।
ଜୟଦେବ କହିଲେ, ମୁଁ ଦିନେ ପ୍ରଭୁଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ବିରକ୍ତ ହେଇକି ସ୍ତ୍ରୀ ପାଖରୁ ତେଲ ଆଣି ଲଗେଇକି ପଳେଇଗଲି ଗାଧେଇବାକୁ ପ୍ରାଚୀ ନଦୀ।
ଆଜ୍ଞା ଆଜ୍ଞା।
ସେ ପଦ କ'ଣ ନା ଚାଲିଛି ଗୀତ ଗୋବିନ୍ଦ, ପଦଟା ଆଗକୁ ଗାଇବି ଯେ କୃଷ୍ଣଙ୍କ ମସ୍ତକ ଉପରେ ରାଧାଙ୍କ ପାଦ ରହିବ। ମୋ ମନ ମାନିଲା। ମୁଁ ଯେତେବେଳେ ବିରକ୍ତି ଭାବ ଅନ୍ତର୍ଜଗତରେ ପରିପୋଷଣ ପୂର୍ବକ ତୈଳ ମର୍ଦ୍ଦନ କରି ସ୍ନାନ କରିବାକୁ ଚାଲିଯାଏ, ସେତିକି ବେଳେ ମୋରି ରୂପରେ ତେଲ ଲଗା ହେଇଛି, କୃଷ୍ଣ ନାରାୟଣ ପଳେଇ ଆସିଲେ।
ଆଜ୍ଞା,
ମୁଁ ଜାଣିନି, ମୋ ସ୍ତ୍ରୀ ଘରେ ଅଛି। ଡାକିଲେ, କହିଲେ ପଦମା, ଅଧ ବାଟରେ ପଦଟା ମନେ ପଡ଼ିଲା ତ ଟିକେ ପୋଥି ଲେଖନୀ ଦେଲ ଲେଖିଦବା।
ତମେ ନେଉଟି ଆସିଲ।
କ'ଣ କରିବି ଆଉ, ଗାଧେଇବାକୁ ଯାଇପାରୁଥିଲେ, ଅଧ ବାଟରୁ ପଦ ମନେ ପଡ଼ିଲା।
ନିଅ।
ଯୌତକକୁ ଲେଖିକିରି ବାରମ୍ବାର କାଟି ଦେଇଛନ୍ତି କିଏ? ଜୟଦେବ। ଇଏ କୃଷ୍ଣ ନାରାୟଣ, ଭଗବାନ କଲ୍ୟାଣ କରନ୍ତୁ, ଜୟଦେବ ରୂପରେ ପୂରଣ କରିଦେଲେ ପଣ୍ଡିତ, ଦେଇଦେଲେ, କହିଲେ ନିଅ। ଅସଲ ଜୟଦେବ ଗାଧେଇକିରି ଆସି ଯେତେବେଳେ ପହଞ୍ଚି ଯାଆନ୍ତି, ପଦମା ଚମକି ପଡ଼ିଲେ ଜୟଦେବଙ୍କୁ ଦେଖି। ପଦମା, ଆରେ ତୁମେ ମୋତେ ପରିବର୍ତ୍ତନ କରିବା ପାଇଁ ବସ୍ତ୍ର ଖଣ୍ଡେ ନ ଦେଇ ମୋତେ ଏମିତି ଚାହିଁଛ କ'ଣ? ଆରେ ତୁମେ କ'ଣ ମୋତେ ନୂଆ ଦେଖୁଛ?
ତମେ ପୁରା ଏଇନା ଗାଧେଇବାକୁ ଗଲ।
ଏ ମୁଁ ତ କେତେବେଳୁ ଗଲିଣି ଗାଧେଇବାକୁ।
ତମେ କେତେବେଳୁ ଯାଇଥିଲ?
ହୁଁ।
ବାଟରୁ ନେଉଟିକି ଆସିଲ।
କିଏ ମୁଁ?
ହଁ।
ସେଇଠୁ
ମତେ ପୋଥି ମାଗିଲ।
ମୁଁ ମାଗିଲି ପୋଥି?
ହଁ।
ତାପରେ
ଲେଖିଲ, ଲେଖିକି ଦେଲ, ଦେଇକି ଆଉ ଗଲ।
ଦେଖି ପୋଥି ଧରିଛନ୍ତି ଅସଲ ଜୟଦେବ, କସ୍ତୁରୀ ଚନ୍ଦନ ବାସ ବାସୁଛି।
ଆଜ୍ଞା।
ଡାକିଲେ, ପଦମା,
ସ୍ୱାମୀ,
ମୁଁ ଯୋଉ ପଦ ଉପରେ ସନ୍ଦେହ କରି ଉପେକ୍ଷା କରି ପ୍ରଭୁଙ୍କ ନିର୍ଦ୍ଦେଶକୁ ଚାଲି ଯାଇଥିଲି ଗାଧେଇବାକୁ, ମୋ ପ୍ରଭୁ ଆସି ନିଜେ ମୋରି ରୂପରେ ପଦ ପୂରଣ କରି ଯାଇଛନ୍ତି।
ପ୍ରଭୁ ଆସିଥିଲେ ସ୍ୱାମୀ?
ତୁମେ ମୋ ପ୍ରଭୁକୁ ଚିହ୍ନି ପାରିଲନି।
କେମିତି ଚିହ୍ନିଥାନ୍ତି ସ୍ୱାମୀ?
ତୁମକୁ ହାତ ଯୋଡୁଛି ଜୟଦେବ ଠାକୁରେ, ମୁଁ କି ଭୁଲ କରିଥିଲି, ଆପଣ ମତେ ଟିକେ ଦେଖାଦେଲେନି। ପଦ୍ମା, ତୁମେ ସୌଭାଗ୍ୟବତୀ, ମୋ ଭଗବାନ କୃଷ୍ଣଙ୍କୁ ମୋରି ରୂପରେ ତୁମେ ଦେଖିଛ, ମୋ ମାଧବକୁ। ତୁମେ କିଛି ଟାହି ଟାପରା କରି ମୋ ପ୍ରଭୁଙ୍କୁ କହିନ ତ?
କିଛି କହିନି ସ୍ୱାମୀ।
ମତେ ଯେମିତି ମଧୁର ସମାଲୋଚନା କର, ମୋ ପ୍ରଭୁଙ୍କୁ କରିନା ତ?
କିଛି ନାହିଁ।
ମୋ ଭାଗ୍ୟରେ ନାହିଁ ମୁଁ ଭଗବାନଙ୍କୁ ଦର୍ଶନ କରିବାରେ, ମୁଁ ପାପୀଟିଏ।
ବାହ ବାହ ବାହ।
ହେ ପଦମା, ମୋରି ରୂପରେ ପ୍ରଭୁ ଆସିଥିଲେ, ମତେ ଟିକେ କହିବ କି ମୋ ପ୍ରଭୁ କୋଉଠି ଠିଆ ହେଇ ପୋଥିରେ ଲେଖିଲେ?
ସ୍ୱାମୀ, ଠିକ ଏଇ ଜାଗାରେ ସ୍ୱାମୀ।
ପଦମା, ଏଇ ଜାଗାରେ ମୋ ପ୍ରଭୁଙ୍କ ପାଦ ଧୂଳି ପଡୁଥିବ।
ହଁ। ହଁ ସ୍ୱାମୀ।
କାଳିଆରେ ପାପି ବୋଲି ଦର୍ଶନ ଦେଲୁନି, ନ ଦେ, ତୋ ପାଦ ଧୂଳି ଏଇଠି ପଡ଼ିଥିବ, ମୁଁ ଗଡ଼ିଛି। ଗଡ଼ି ଗଲେ ଶ୍ରୀ ଜୟଦେବ ଧୂଳି ସର ଭାଙ୍ଗେ ବଳି। ଦୟା କର, ଦୟା କର ହେ ପ୍ରଭୁ ଶ୍ରୀଖଣ୍ଡ
ମଉଳି।
ହାତ ଯୋଡ଼ିଦେଲେ ଜୟଦେବ, କହିଲେ ତୁମେ ମାନେ ମତେ ପଚାରୁଛ? ସେ ଦିବ୍ୟ ପଦ ପୂରଣ କରିଥିଲେ ନିଜେ ସ୍ୱୟଂ ଭଗବାନ କୃଷ୍ଣ। ସେ ପଦ କଣ? କହିଲା ସ୍ମର ଗରଳ ଖଣ୍ଡନ, ସ୍ମର ଗରଳ ସ୍ମର ଗରଳ ଖଣ୍ଡନ,
ସ୍ମର ଗରଳ ଖଣ୍ଡନ,
ମମ ଶିରସି ମଣ୍ଡନ,
ମମ ଶିରସି ମଣ୍ଡନ,
ଦେହି ପଦ ପଲ୍ଲବ ମୁଦାରಂ,
ଦେହି ପଦ ପଲ୍ଲବ ମୁଦାର,
ସ୍ମର ଗରଳ ଖଣ୍ଡନ,
ମମ ଶିରସି ମଣ୍ଡନ,
ଇଏ ସ୍ମର ଗରଳ ଖଣ୍ଡନ,
ମମ ଶିରସି ମଣ୍ଡନ।
ଜୟଦେବ କହିଲେ ମୋ ଇଚ୍ଛାରେ ମୁଁ ଲେଖେନି, ମୁଁ କେମିତି କହିବି ରାଧା କିଏ? ମଉସା, ଦିନ ପରେ ଦିନ ଗଡ଼ି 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 ଗଲା। ନାଲୁ ଭାଇ, ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ଅପ୍ରତିଦ୍ୱନ୍ଦ୍ୱୀ ଅନୁଷ୍ଠାନ।
ଆଜ୍ଞା ଆଜ୍ଞା।
ଗୋଠପାଟଣା 10 ରାତି, ନିରଞ୍ଜନପୁର 12 ରାତି। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଗୋଠପାଟଣା ମଞ୍ଚର ଏବଂ ମୋ ନାଲୁ ଭାଇର ସମସ୍ତ ସଦସ୍ୟଙ୍କର ମଙ୍ଗଳ କାମନା କରନ୍ତୁ ସତ୍ୟନାରାୟଣ। ଯେମିତି ଆପଣଙ୍କ ମଞ୍ଚରେ ସାର୍ ଏଠି କିଛି ଖୋଜିବାକୁ ପଡ଼ୁନି, ଗୋଠପାଟଣାରେ କିଛି ଖୋଜିବାକୁ ପଡ଼ିବନି। କାହିଁ ଗୋଟେ ପାଟି କରୁଛୁ, ପୋଖରୀ ଦୂର ହେଇଯାଉଛି, ଇଏ ଦୂର ହେଇଛି, ସେଇଥିରେ କ'ଣ ମାମଲା ଅଛି?
ପାନ ଖା।
ତାକୁ ମାରିଦେଲେ ଲୋକ ଦେଖିବେ ପଇସା ପାଇଲେଣି, ଦେବେନି, ପକେଟରେ ପୁରେଇ ଦେଲେ ଦେବେ। ସାର୍ଟରେ ମାରି ଦେଖେଇଲେ ଲୋକ ଜାଣିବେ ଯାହି ତ କିଛି ପାଇଲାନି, କାହିଁ ଦବା। ପ୍ୟାକେଟରେ ରଖିଦେଲେ ବିକଳ ପାଇବେ, ବୋଧେ ପାଇନି ଗାୟକ 100 200। ଏଇଟା ଜଗତସିଂହପୁରିଆ ବୁଦ୍ଧି ପ୍ରୟୋଗ କଲ ହବ ନା? ଇ ଗିଡୁଆ
ସେ ଅଧା ଖାଇସାରିଲାଣି ସେଥିରୁ।
20 ଟଙ୍କାରେ ତୁ ଆଣିଛୁ, ତୁ ଗୁଣ୍ଡି ଖିଆ ଲୋକ, ପାନ ଖାଇଲେ ନା, ଆଉ ଗୋଳମାଳ କରନା ବାବୁ।
ଆଜ୍ଞା।
ମଉସା, ଚତୁର୍ଦ୍ଦଶ ଶତାବ୍ଦୀ ଶେଷ।
ଶେଷ।
ଯୋଉମାନେ କୀର୍ତ୍ତନ କରୁଛନ୍ତି ସେଇ ଭାଇମାନେ ଟିକେ ଶୁଣନ୍ତୁ।
ଶୁଣ।
ପଞ୍ଚଦଶ ଶତାବ୍ଦୀର ଆରମ୍ଭ।
ଆଜ୍ଞା।
ଜଣେ ଦିବ୍ୟ ପୁରୁଷ ଆସିଲେ ଶ୍ରୀକ୍ଷେତ୍ର ଧାମ। ସବୁତକ ବାବାଜୀ, ବୁଦ୍ଧିଜୀବୀ, ଜ୍ଞାନୀ, ପଣ୍ଡିତ, ନେତା, ମନ୍ତ୍ରୀ, ଗାୟକ ସମସ୍ତେ ତାଙ୍କର ଆଶୀର୍ବାଦ ନ ନେଲେ କିଛି କରିପାରିବେନି।
ବା ବା ବା।
ଆଉ ଯିଏ ଶ୍ରୀକ୍ଷେତ୍ର ଧାମରେ ବାହାଦୁରୀ ଦେଖେଇଛି ସେ ପସ୍ତେଇଛି ନାଇଁ ପୁଅ?
ଆଜ୍ଞା।
ଦିବ୍ୟ ପୁରୁଷ ଆସି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ ସେ ପୁରୁଷଙ୍କର ପରିଚୟ ମୁଁ ଦେବି।
ଆଜ୍ଞା।
ବାପା ଆସୁନୁ ଆ।
ଆସୁନୁ।
ତା ଲାଜ ଲାଗୁଛି।
ତୋର ସାଡ଼େ ନାଜ ଲାଗିଲା ବେଳକୁ ଆମର ଏପଟ ସେପଟ ହଉଛି।
ପଡି ଯାଉଛି।
ଚାରିଆଡ଼କୁ ଚାହିଁଲେ ଚାଲିଛି ମହାମନ୍ତ୍ରର ମୂର୍ଚ୍ଛନା।
ଆଜ୍ଞା ଆଜ୍ଞା।
ମହାମନ୍ତ୍ର କ'ଣ?
କଣ?
ସେ ଦିବ୍ୟ ପୁରୁଷ କିଏ ମୁଁ କହିବି। ଝାଞ୍ଜ ମୃଦଙ୍ଗ ଧରି ଶ୍ରୀକ୍ଷେତ୍ରରେ ଚାଲିଛି ଜଗନ୍ନାଥ ପୀଠରେ ମହାମନ୍ତ୍ର। କହିଲା ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
କୃଷ୍ଣ ହରେ ହରେ।
ହରେ ରାମ।
ହରେ ରାମ ରାମ ରାମ।
ସାର୍, ଇଏ ଓଡ଼ିଆ ନା ସଂସ୍କୃତ? ଇଏ ତ ମନ୍ତ୍ର ନୁହଁ, ମହାମନ୍ତ୍ର କେମିତି ହେଲା? ମନ୍ତ୍ର ଉପରେ ମହାମନ୍ତ୍ର ନା। ଆଚ୍ଛା, ଆଗ ଆଇଲେ ପୃଥିବୀ କି ରାମ ନା କୃଷ୍ଣ? ଏଠି କ'ଣ ଆଗ ହରେ କୃଷ୍ଣ, ପଛରେ ହରେ ରାମ? ଆପଣମାନେ କୁହନ୍ତିନି, ହରି ନାମ ଯେଉଁ ନର ଭଙ୍ଗା କୁଡ଼ିଆ ତା ଘର? ନାଇଁ ନାଇଁ ନାଇଁ, ଭୁଲ ଭାଲ କଲେ ଭଙ୍ଗା କୁଡ଼ିଆ, ଠିକ କଲେ କୋଟିପତି। ମହାମନ୍ତ୍ର ଯାହା ଜଳନ୍ତା ଅଗ୍ନିତା, ଯିଏ ଲୟ ଛନ୍ଦ ତାଳ ଭୁଲ କରିବ ଜଳିଯିବ। ସେ ଦିବ୍ୟ ପୁରୁଷ ବିଚାର କଲେ, କାଲାଇରେ ମରିବେ ମରିବେ, ଇଏ ଭୁଲ ଭାଲ କରୁଛନ୍ତି। ସେ ଦିବ୍ୟ ପୁରୁଷ ଜଣକ, ମୁଁ କହିବି ଆଜ୍ଞା, ସେ ମହାମନ୍ତ୍ର ପ୍ରକୃତରେ କହିବି ଆଜ୍ଞା। ଇଏ ଓଡ଼ିଆ ହେଲେ ବି ତାକୁ କେହି ଓଡ଼ିଆ କହିବେନି, ବେଦରେ ସ୍ଥାନ ଅଛି। ଇଏ କାହିଁକି ମନ୍ତ୍ର ଉପରେ? ମୁଁ ସାର୍ ତା କରିକାଟା ଶିଖିଛି, କିନ୍ତୁ ବୁଝେଇ ପାରିବିନି, କାହିଁକି ମୁଁ ସାଧକ ନୁହେଁ। ଅଚ୍ୟୁତାନନ୍ଦ କହିଲେ ଇଏ 16 ନାମ 32 ଅକ୍ଷର।
16 ନାମ 32 ଅକ୍ଷର।
16 ନାମ
32 ଅକ୍ଷର।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବନିଷ୍ଠ ଖଣ୍ଡନ କରନ୍ତୁ। କ'ଣ ଇଏ ପୁଅ ନା ଆଶୁତୋଷ? ହଁ, ଆଶୁତୋଷ ଶଙ୍କର ଭଗବାନ କଲ୍ୟାଣକାରୀ ହୁଅନ୍ତୁ। ଏ ପୁଅକୁ ବିଦ୍ୟା ବୁଦ୍ଧି ସର୍ବଗୁଣ ସମ୍ପନ୍ନ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଯା ପୁଅ, ଆକ୍ଟିଭ ହବୁ ନା ଆଉ।
ହଉ ଯା।
କହିଲା 16 ନାମ 32 ଅକ୍ଷର।
16 ନାମ 32।
ଇଏ ଆଗରୁ ଛାଡ଼ି ଦେଇଛି, ଧରିବାକୁ ପଡ଼ିବନି ଆଉ। ଇରେ ପୁଅ, ଗୁଆଟା କାଟିଦେ। 64 ଗଣ୍ଠି ଅଛି ତହିଁର।
64 ଗଣ୍ଠି।
108 ଆରୋହଣକୁ ନେଇ।
108 ଆର।
ଜଗତସିଂହପୁର ବ୍ରେକ୍। 374 ଅବରୋହୀ।
374।
16 ନାମ 32 ଅକ୍ଷର। ଏ ପୁଅ, 32 ଅକ୍ଷରକୁ ଯୋଡ଼ିଲେ କେତେଟା ଗଣ୍ଠି ଦରକାର? 64ଟି ଗଣ୍ଠି। ଅଚ୍ୟୁତ କହିଲେ, ଯୋଉ ଯୋଗୀ ଋଷିମୁନି ମାନେ ମାଳରେ ଜପ କରନ୍ତି, ତାର ଆରୋହଣ କହିଲେ ଉଠିବା। ଏ ବାପାର, ଇଏ ନିରଞ୍ଜନପୁର ମଞ୍ଚକୁ ଉଠିବା ପାଇଁ 2ଟା ପାହାଚ। ପାଲା ସାରି ଯେତେବେଳେ ମୁଁ ଯିବି, କେତେଟା ପାହାଚ ଦେଇଯିବି? ଅଚ୍ୟୁତ କହିଲେ ତା ନାହିଁ, ତାର ଆରୋହଣ ହଉଛି 108, ଅବରୋହ ଓହ୍ଲେଇବା 374। ଏଇଥିପାଇଁ ଇଏ ମହାମନ୍ତ୍ର। କିନ୍ତୁ ଯେହେତୁ ବାଦପାଲା ଗୋଟାଏ ପ୍ରଶ୍ନ ରଖୁଛି, ଆଗ ତ ତ୍ରେତୟା। ସେ ଯଦି କହିବେ ଆଗ ହେଉଛି ପଣ୍ଡିତେ, ନା, 4 ସତ୍ୟ, 3 ତ୍ରେତୟା, 2 1। ରାମ ପରେ, ବାପା କିଏ ପାଟି କରୁଥିଲ? ରାମ ପରେ କୃଷ୍ଣ। ଯଦି ତ୍ରେତୟା ଆଗ, ରାମ ନ ହେଇ ଆଗ କାହିଁକି କୃଷ୍ଣ ହେଲା ମହାମନ୍ତ୍ରରେ? ୟା କାରଣ କଣ? ଆଜ୍ଞା ଆଜ୍ଞା ଆଜ୍ଞା। କହିବି ଆଜ୍ଞା, ସେ ଯୋଉ ଗୌରାଙ୍ଗ ଆଜି ଯିଏ ଠିଆ ହେଇଥିଲେ, ମୁଁ ତାଙ୍କରି ଆଡ଼କୁ ଯାଉଛି। ସାଧୁବାଦ ମୁଁ ଆପଣଙ୍କୁ ଜଣାଉଛି। ଆପଣ ଜଣେ ଶ୍ୱାସ ରୋଗୀ ହେଲେ ବି ରାତି ଅନିଦ୍ରା ହେଲେ କଷ୍ଟ ହେବ, ତଥାପି ଆପଣ ବସି ପାଲା ଶୁଣୁଛନ୍ତି। କହୁଛି, ଯିଏ ସେ ଯୋଉ ଦିବ୍ୟ ପୁରୁଷ ଜଣକ ଠିଆ ହେଇଥିଲେ, ସେ ଦେଖିଲେ ଯେତେବେଳେ ଇଏ ଭୁଲ ଭାଲ କଲେ, ସେ ଆଉ ଗୋଟେ ନାମ ସୃଷ୍ଟି କଲେ। ସେ ମହାମନ୍ତ୍ର ନୁହଁ। କହିଲେ ଭଜ ନିତାଇ ଗୌରାଧେ ଶ୍ୟାମ ହରେ ମଉସା, ସିଏ ହେଲେ କିଏ ସେ ନା ଚୈତନ୍ୟ।
ଆଜ୍ଞା ଆଜ୍ଞା।
ଚୈତନ୍ୟ ମହାପୁରୁଷ ଯେତେବେଳେ କହିଲେ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ, ଭକ୍ତମାନେ ପଚାରିଲେ, କହିଲେ ଆଜ୍ଞା ଆପଣ ଗୋଟେ ନୂଆ ନାଁ କହିଲେ ରାଧେ।
ରାଧେ।
ସେଇଠି ଚୈତନ୍ୟ କହିଲେ ଆଜ୍ଞା ନାରାୟଣ କଲ୍ୟାଣକାରୀ ହୁଅନ୍ତୁ, ସର୍ବେ ବୋଲାନନ୍ଦେ କବା। ସତ୍ୟନାରାୟଣ ଜଟବାବୁ ତୁମର କଲ୍ୟାଣକାରୀ ହୁଅନ୍ତୁ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା।
ଆଜି ମୁଁ ଭାବିଲି ଜଳଖିଆ କିଛି ଖାଇବିନି, ପେଟ ଗୁଡ଼ୁର ଗୁଡ଼ୁର ରହୁଛି। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଯେମିତି ସତୀକି ମା ପଠେଇଲା ଭଳି ଗୋଟେ ଲସି ଆଣିକି ଦେଇଦେଲେ, ମୁଁ ତାକୁ ହଉ ବରଂ ଡାଇବେଟିସ୍ କ'ଣ ବଢ଼ିଯାଉଛି,